Hello friends, I am Laxmidhar Majhi. Welcome to Lotan Math Classes. ଆଜି ଆମେ ନବମ କ୍ଲାସ୍ର ବୀଜଗଣିତର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ବିଷୟଟି ପଢ଼ିବା। ତା ଇଂଲିଶରେ ହେଲା ପିଲେ କ'ଣ ନା କୋଅର୍ଡିନେଟ୍ ଜିଓମେଟ୍ରି ହେଲା। ତାକୁ ଫୁଲ୍ ବେସିକ୍ କନସେପ୍ଟ ପଢ଼ିବା, ତାପରେ ଯାଇକି ଆମେ ଏକ୍ସରସାଇଜ 5 କରିବା, ତାକୁ ସାରିବା। ଓକେ, ତାହେଲେ ପିଲେ ବିଷୟଟି ନାଁ ଶୁଣିଲେ ତ ମନେ କି ସନ୍ଦେହ ଆସୁଥିବ, ନାଁରେ ତ ଜ୍ୟାମିତି ଅଛି, କ'ଣ ଅଛି ପିଲେ? ନାଁରେ ତ ସ୍ଥାନାଙ୍କ ଜ୍ୟାମିତି ମାନେ ଜ୍ୟାମିତି ଅଛି, ଏଇଟା କ'ଣ ବୀଜଗଣିତ ପଟେ ଦେଇଛି ନା? ଏମିତି ଭାବନି ଯେ କ'ଣ କି ଜ୍ୟାମିତି ପଟରେ ଟିକେ ବେଶୀ ଜାଗା ନାହିଁ ବୋଲି ବୀଜଗଣିତ ପଟେ ଦେଲା, ସେମିତି ଜିନିଷ ନାହିଁ ପିଲେ। ତାହେଲେ ଏଠି ବୀଜଗଣିତ ସହିତ କିଛି ସମ୍ପୃକ୍ତ ଅଛି ବୋଲି ତ ତାକୁ ଆମକୁ ବୀଜଗଣିତ ପଟେ ରଖାହେଇଛି ଏ ବିଷୟଟା, ସ୍ଥାନାଙ୍କ ଜ୍ୟାମିତି ବିଷୟଟା। ଓକେ, ତ ପିଲେ ତାହେଲେ ପିଲେ ଟିକେ ସ୍ଥାନାଙ୍କ ବିଷୟ ତ ପରେ ଜାଣିବା, ଆଗ ଟିକେ ଜ୍ୟାମିତି ବିଷୟରେ ଆମେ ଆଗରୁ ଟିକେ କ'ଣ ଜାଣି ଟିକେ ରିଭିଜନ କରିଦେବା, ଟିକେ ତାକୁ ଆଉ ଥରେ ଟିକେ ପୁନରାବୃତ୍ତି କରିବା। ଓକେ, ତ ପିଲେ ଜ୍ୟାମିତି ଇଂଲିଶ ପିଲେ କ'ଣ କହିଲ? ଜେମୋଟ୍ରି। ଜେମୋଟ୍ରି ପିଲେ ଆମର comes from two Greek words. ଏଇଟା ଆମର ଦୁଇଟା ଗ୍ରୀକ୍ ଶବ୍ଦରୁ ଆସିଛି, ତମେ ଜାଣିଥିବ, ଆଗରୁ ତମେ ପଢ଼ିକି ଆସିଥିବ ଅଷ୍ଟମ ନବମରେ। ଟୁ ଗ୍ରୀକ୍ ୱାର୍ଡସ୍ କ'ଣ କ'ଣ ପିଲେ ତାହା କହିଲ? ଗୋଟେ ହେଲା ଜେଓ, ଆଉ ଗୋଟେ ହେଲା ପିଲେ କ'ଣ କହିଲ? ମେଟ୍ରନ୍। ଜେଓ ପିଲେ କହିଲ, ଜେଓ କହିଲେ କ'ଣ? ଜିଓଗ୍ରାଫି, ମାନେ ଜେଓ କହିଲେ କ'ଣ? ଭୂଗୋଳ। ତମେ ଯେଉଁ କହୁଛ ଜେଓ ମାନେ କ'ଣ? ପୃଥିବୀ ବା ଭୂମି ହେଲା। ମେଟ୍ରନ୍ କହିଲେ ପିଲେ କ'ଣ କହିଲେ? ତମେ ତ୍ରିକୋଣମିତି ପଢ଼ିଛ, ତ୍ରିକୋଣମିତି କୋଉଟା ଆସିଲେ କହିଲେ ଆମର ଟ୍ରାଇଗନନ୍ ଆଣ୍ଡ ମେଟ୍ରନ୍। ମେଟ୍ରନ୍ ଅର୍ଥ ହେଲା ପରିମିତି ଯେଉଁ ମିତି। ମେଟ୍ରନ୍ ମାନେ କ'ଣ? ମେଟ୍ରନ୍ ମାନେ ହେଲା ଇଂଲିଶ ହେଲା ପିଲେ ଟୁ ମେଜର, ଟୁ ମେଜର ମାନେ ମାପିବା ପାଇଁ। କ'ଣ? ମାପିବା ପାଇଁ। ତାହେଲେ ପୃଥିବୀ, ଜେଓ ଅର୍ଥ ପୃଥିବୀ, ମେଟ୍ରନ୍ କହିଲେ ମାପିବା। ଆମେ ଯଦି ଓଡ଼ିଆରେ କହିବା ଜ୍ୟାମିତି, ଜ୍ୟାମିତି ଦୁଇଟା ଶବ୍ଦ ଅଛି, ଗୋଟେ ହେଲା କ'ଣ ଜ୍ୟା, ଆଉ ଗୋଟେ ହେଲା ମିତି। ତା ଅର୍ଥ ସେଇଟା ବି ଜ୍ୟା କହିଲେ ପୃଥିବୀ, ମିତି କହିଲେ ମାପିବା। ତାହେଲେ ଏ ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ଠିକ୍ ଅଛି ପିଲେ, ଏଇଟା ତ ଏ ବିଷୟ ତ ଆମେ ଆଗରୁ ଜାଣିଥିଲେ ପିଲେ। ତାପରେ ପିଲେ ଆମେ ଯଦି ଜ୍ୟାମିତିର ଇତିହାସ କଥା କହିବା, ତା ପ୍ରଥମେ କିଏ ଆସିଲେ ବୋଲେ କହିଲ? ଆଗ ନା ଯିଏ ଯାହା କହୁଥିଲା ସବୁ ମାନି ଯାଉଥିଲେ, ଯିଏ ଯାହା ନିୟମ ଦେଉଥିଲା ସବୁ ମାନି ଯାଉଥିଲେ। କିନ୍ତୁ କହିଲେ ଏମିତି କହିଲେ ତ ହବନି, ଯିଏ ଯାହା କହିଦେବ ମାନିଯିବା ଗଣିତରେ। ତାକୁ ଗୋଟେ ସିଷ୍ଟମେଟିକ୍ we ରଖିବା ପାଇଁ ପ୍ରଥମେ କିଏ ଆସିଲେ ପିଲେ? ନା ସେ ଗ୍ରୀକ୍ର ସେଇ ଗ୍ରୀସ୍ ଗଣିତଜ୍ଞ କିଏ ଆସିଲେ କହିଲ? ଗ୍ରୀସ୍ ଗଣିତଜ୍ଞ କିଏ ଆସିଲେ କହିଲେ? ପ୍ରଥମେ ଥାଲେସ୍ ଆସିଲେ। କିଏ ଆସିଲେ? ଥାଲେସ୍ ଆସିଲେ। ସିଏ କ'ଣ କହିଲେ ନା ସବୁ ଯାହା ସବୁ ତଥ୍ୟ ଥିଲା ତାକୁ ଆମେ କହିଲେ ଆମେ କିଛି ଗୋଟେ ସ୍ୱୀକାର କରିନେବା, କିଛି ତାର ପ୍ରମାଣ କିଛି ଆବଶ୍ୟକତା ନାହିଁ, ଆମେ ଜାଣିଛେ ସମସ୍ତେ। ମୁଁ କହିବିଲେ ଦୁଇଟା ସରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ହିଁ ଛେଦ କରିବେ। ଯଦି ସରେଖା ମୁଁ କହିବି ତ ଗୋଟେ ବିନ୍ଦୁରେ ହିଁ କରିବେ, ତ ଏଇଟା ଏକାଧିକ ବିନ୍ଦୁରେ କରିପାରିବେନି ହେଲା। ଯଦି କରିବେନି ତ ସେ ସମାନ୍ତର ହେବେ, ଯଦି କରିବେ ଗୋଟେ ବିନ୍ଦୁରେ କରିବେ, ଏକାଧିକ ବିନ୍ଦୁରେ ହେଇପାରିବନି। ମାନେ ଏଇଟା କିଛି ପ୍ରମାଣ କିଛି ଦରକାର ନାହିଁ, ଆମେ ଜାଣିଛେ ଏଇଟା, ବୁଝିଲା ନାହିଁ? ତେଣୁ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ସ୍ୱୀକାର୍ଯ୍ୟ କୁହାଗଲା, ମାନେ ଆମକୁ ସ୍ୱୀକାର କରିନେଲୁ, ସ୍ୱୀକାର୍ଯ୍ୟ କୁହାଗଲା। ଆଉ କିଛିର ଉପାଦ୍ୟ, ଆଉ କିଛିର କ'ଣ ଆମେ ପ୍ରମାଣ କରିବା, ଏଟାକୁ ଉପାଦ୍ୟ କୁହାଗଲା। ତମେ ଯେଉଁ ଉପାଦ୍ୟ 1 2 3 ସବୁ ପଢ଼ି ପଢ଼ି ଆସ ନା, ସେଟାକୁ ଉପାଦ୍ୟ କୁହାଗଲା। ଯେମିତି ତ୍ରିଭୁଜର ତିନି କୋଣର ସମଷ୍ଟି ପିଲେ ହେଲା 180 ଡିଗ୍ରୀ, ଏଇଟା ପିଲେ କ'ଣ ହେଲା? ତାକୁ ଆମେ ପ୍ରମାଣ କରିବା ହେଲା, ତାକୁ ପ୍ରମାଣ କରିବା, ଏଟାକୁ ଉପପାଦ୍ୟ କୁହାଯାଏ। କିନ୍ତୁ ସ୍ୱୀକାର୍ଯ୍ୟ କ'ଣ? ଯାହାକୁ ମାନିନେଲେ ସିଏ ହେଠୁ କିଛି ପ୍ରଥମ ସବୁ ଜିନିଷ ସିଏ ଆରମ୍ଭ କଲେ। ଆଗରୁ ଯାହା ସବୁ ତଥ୍ୟ ଥିଲା ସେ ଥାଲେସ୍ କ'ଣ କଲେ ଆସି ଗ୍ରୀସ୍ ଗଣିତଜ୍ଞ ସବୁ ସିଏ ଏକାଠି କରିକି ମାନେ କିଛି ତଥ୍ୟ ପ୍ରମାଣ କରିବାକୁ ଗୋଟେ ସିଷ୍ଟମେଟିକ୍ we ଆମକୁ ପଢ଼ିବାକୁ ସହଜ ହେବ ବୋଲି କାମ ତାଙ୍କର ଆଗେଇ ଚାଲିଲେ। ତାହେଲେ ସେ ପିଲେ ତାର କ'ଣ ସେ ଗୋଟେ ପ୍ରଥମ ଉପାଦ୍ୟ ପ୍ରମାଣ କରିଥିଲେ। କ'ଣ? ଗ୍ରୀସ୍ ଗଣିତଜ୍ଞ ଆମ ଥାଲେସ୍ ଆମ ପୁରା ଜ୍ୟାମିତି ଶାସ୍ତ୍ର, ତମେ ଯେଉଁଟା ପଢ଼ୁଛ ଉପାଦ୍ୟ ସେଇଟା ନାହିଁ, ଗୋଟେ ପ୍ରଥମ ଉପାଦ୍ୟ ଗୋଟେ ପ୍ରମାଣ କରିଥିଲେ। ତାକୁ ପ୍ରଥମ ଉପାଦ୍ୟ ପିଲେ କ'ଣ ଥିଲା କହିଲ ଆମ ଗଣିତ ଶାସ୍ତ୍ରର? ନା ଯାହା ଥିଲେ ପ୍ରଥମ ଉପାଦ୍ୟ ପ୍ରମାଣ କଲେ, ଯେଉଁ କାମ ତାର ଆରମ୍ଭ କଲେ ସବୁ ଜିନିଷ ପ୍ରମାଣ କରିବା, ସେ ପ୍ରଥମ ଉପାଦ୍ୟ କ'ଣ କରିଥିଲେ? ପ୍ରଥମ ଉପାଦ୍ୟ ପ୍ରମାଣ କଲେ ଯାହା ଥିଲା ସେ କହିଲେ ସେଇଟା ହେଲା ନା ଯାହାଦ୍ୱାରା ଯାହା ଥିଲା ଏକ ବୃତ୍ତ ତା ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ। କ'ଣ କହିଲ ଉପାଦାନ କ'ଣ ଥିଲା କହିଲ? ପ୍ରଥମ ଉପାଦାନ ଆମର କ'ଣ ହେଲା? ଏକ ବୃତ୍ତ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହୋଇଥାଏ, ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହୋଇଥାଏ। ଏଇଟା ହେଉଛି ଆମ ଜ୍ୟାମିତି ଶାସ୍ତ୍ରର ପ୍ରଥମ ଉପାଦ୍ୟ। ତାକୁ କିଏ ତାକୁ ଆରମ୍ଭ କରିଥିଲେ ପ୍ରମାଣ କରିବା ପିଲା କହିଲ? ଗଣିତଜ୍ଞ ଥାଲେସ୍। ଠିକ୍ ଅଛି ତ? ଟିକେ ବୋଧେ ପିଲେ ଏଇ ବିଷୟରେ ଟିକେ କହିବା, ଟିକେ ପିଲେ ବୃତ୍ତ କଥା କହିବା ଯଦି ଟିକେ ନେକ୍ସଟ ପାର୍ଟ ପଳେଇବା ଆମେ। ନା ପିଲେ ବୃତ୍ତ ଦେଖ ପିଲେ, ଏଟା ବୃତ୍ତ ଗୋଟେ ହେଲା, ଗୋଟେ ତା କେନ୍ଦ୍ର ବିନ୍ଦୁ ଥାଏ। ଯଦି ଗୋଟେ ଜ୍ୟାଟେ ଏ କେନ୍ଦ୍ର ଦେଇକି ପଡ଼ିଲା ବ୍ୟାସ କୁହାଯିବ। ଏ ବ୍ୟାସ ଦ୍ୱାରା ପିଲେ ସେ ସମାନ ସମାନ ସମଦ୍ୱିଖଣ୍ଡ ହବ, ମାନେ ଏଇ ପଟଟା ଯେଉଁ ଭଳିଆ ଦେଖିବାକୁ ଏଇ ପଟଟା ବି ଭଳିଆ ଦେଖିବାକୁ ହେଲା। ଏଇଟା ପିଲେ କ'ଣ କୁହାଯିବ କହିଲ? ଏଇଟା କ'ଣ କହିବା? ଏଇଟାକୁ କହିବା ଅର୍ଦ୍ଧବୃତ୍ତଟା କ'ଣ କହିବା? ଅର୍ଦ୍ଧବୃତ୍ତ, ପୁରା ଅଧା ଅଧା ବୃତ୍ତଟା ହେଇଛି, ସମାନ ଦ୍ୱିଖଣ୍ଡ ହେଇଛି। ହେଲା, ଏଇଟା ବ୍ୟାସ, ଏ କେନ୍ଦ୍ର ଦେଇକି ଯିବ। ଯଦି କେନ୍ଦ୍ର ଦେଇକି ନଗଲା କ'ଣ ହବ କହିଲ? ଯଦି କେନ୍ଦ୍ର ଦେଇକି ନଗଲା ମାନେ ଏଇ ଭାଗରୁ ଯିଆଡ଼େ ଗଲା ତ ବ୍ୟାସ ନାହିଁ, ଗୋଟେ ପଟେ ବଡ଼ ହବ, ଗୋଟେ ପଟେ ସାନ ହବ। ଏଇଟା ବି ଏଇଟା ପିଲେ କ'ଣ କହିବା? ଏଇଟା ପିଲେ କହିବା, ଟିକେ ଏପଟେ କରୁଛି ପିଲେ, ଏପଟା ବଡ଼ଟା ଏପଟା ସାନଟା, ଦି ଭାଗ ହେଲା ଯୋଉ। ଏଥର ବା କହିବା ପିଲେ, ଆଉ କହିବା ବୃହତ ବୃତ୍ତଖଣ୍ଡ। କ'ଣ କହିବାକୁ? ବୃହତ ବୃତ୍ତଖଣ୍ଡ। ଏଇଟା ପିଲେ କ'ଣ କହିବା କହିଲ? ଏଇଟା କହିବା ପିଲେ କ୍ଷୁଦ୍ର ବୃତ୍ତଖଣ୍ଡ। ଇଂଲିଶ ପିଲେ ହେଲା ମାଇନର ସେଗମେଣ୍ଟ, ମାଇନର ସେଗମେଣ୍ଟ। ଆଉ ଏଇଟା ମାଇନର, ବୃହତ ମାନେ ବଡ଼, ମାନେ କ'ଣ କହିବା? ଆଉ କହିବା ମେଜର ସେଗମେଣ୍ଟ, ମେଜର ସେଗମେଣ୍ଟ। ଠିକ ଅଛି ପିଲେ, ତାହେଲେ ଏଇଟା ଥିଲା କ'ଣ? ଯେତେବେଳେ କି ବ୍ୟାସ ପୁରା ଦେଇକି ଯିବ, ପୁରା ସମାନ ସମାନ ଦ୍ୱିଖଣ୍ଡ ହବ, ଅର୍ଦ୍ଧବୃତ୍ତ, ସେ ତାକୁ ଆକୁ କ'ଣ କହିବା କୁହ? ଆଉ କହିବା ସେମି ସର୍କଲ। କ'ଣ କହିବା? ସେମି ସର୍କଲ। ସର୍କଲ କହିଲେ ବୃତ୍ତ, ସେମି କହିଲେ ଅଧା, ଅର୍ଦ୍ଧବୃତ୍ତ। ଠିକ ଅଛି ତ? ଏଇଟା ଥିଲା ପିଲା ଆମର କ'ଣ କହିଲ? ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହୁଏ ବୋଲି ଏଇଟା ଥିଲା ପିଲା ଆମର ପ୍ରଥମ ଉପପାଦ୍ୟ। ହେଲା, ଏଟା କିଏ? ଗାଣିତିକ ଥାଲେସ୍ କହିଥିଲେ। ଏଇଟା କ'ଣ ପାଇଁ ତମକୁ କହିଲି ପିଲା କହିଲ? ଏଇଟା ତମକୁ ପଚାରି ଦେଇପାରେ କିଏ ବି ଯେ ଆମ ଗଣିତ ଶାସ୍ତ୍ର ଜ୍ୟାମିତି ଶାସ୍ତ୍ର ପ୍ରଥମ ଉପାଦ୍ୟ କ'ଣ? ତମ ଉପାଦ୍ୟ ଏକ ନାହିଁ, କ'ଣ? ଏକ ବୃତ୍ତ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହୁଏ। ସିଏ ପ୍ରଥମେ ସବୁ ଏଇଭଳି ସିଏ ଉପାଦ୍ୟ ସବୁ ପ୍ରମାଣ କରି ଚାଲିଲେ, ଆଉ କ'ଣ? ଠିକ ଅଛି ପିଲେ, ତାପରେ ତାଙ୍କ ପରେ ତମେ ଫାଷ୍ଟ ବିଷୟ ପଢ଼ିକି ଆସିଥିବ। ତାପରେ ସକ୍ରେଟିସ୍, ତାପରେ ଆସିଲେ ସକ୍ରେଟିସ୍ ହେଲା, ତାପରେ ଯେଉଁ ଆମ ପିଥାଗୋରାସ ଆସିଲା, ତାକୁ ଶିଷ୍ୟ ସବୁମାନେ ସବୁ କାମ ଆଗେ ଚାଲିଲେ। କିନ୍ତୁ ପିଲେ ଇଏ ପିଲା ଆମକୁ ଜ୍ୟାମିତି ଜନକ କୁହାଯାଏନି। ତାପରେ କାହାକୁ ପିଲେ କୁହାଯାଏ କହିଲ ନା ଆମର ତାପରେ ଏସବୁ ସେ ସବୁ ମାନେ ପ୍ରମାଣ କରି କରି ଚାଲୁଥିଲେ, ତାଙ୍କ ପରେ ତାଙ୍କ ପରେ ସିଏ, ତାଙ୍କ ପରେ ସିଏ, ସିଏ ଏମିତି ପ୍ରମାଣ କରି ଯାଉଥିଲେ। ସକ୍ରେଟିସ୍ ହେଲା, ଆମ ପିଥାଗୋରାସ ହେଲା। ତାପରେ ପିଲେ କହିଲ ଇଜିପ୍ଟର ଜଣେ ମହାନ ଗଣିତ, ଇଜିପ୍ଟ ଯେଉଁ ପିରାମିଡ଼ ପିଲେ ଯେଉଁ ଦେଶର, କିଏ କହିଲ ଆମର ଇଜିପ୍ଟ, ଇଜିପ୍ଟର କ'ଣ ଜଣେ ମହାନ ଗଣିତଜ୍ଞ, ସିଏ ପିଲେ କିଏ କହିଲ ଆମର ୟୁକ୍ଲିଡ୍। କିଏ? ଗଣିତଜ୍ଞ ୟୁକ୍ଲିଡ୍। ସିଏ ପିଲେ କ'ଣ କଲେ ଆମର ନା ସିଏ ଆସିଲେ, ସିଏ ଯେତେବେଳେ ଏଣ୍ଟର କଲେ କ'ଣ କଲେ? ସିଏ ଆମ ସମସ୍ତ ଉପପାଦ୍ୟ ଗୁଡ଼ିକୁ ଯିଏ ଯାହା ସବୁ କରିଥିଲେ ସବୁ ଓଲଟା, ମାନେ ସିଏ ସବୁ ପ୍ରମାଣ କରୁଥିଲେ କିନ୍ତୁ ଏକାଠି ହେଇନଥିଲା। ସେ କ'ଣ କଲେ? ଇଜିପ୍ଟର ଆମର ମହାନ ଗଣିତ ୟୁକ୍ଲିଡ୍ କ'ଣ କଲେ? ସିଏ ସମସ୍ତ ଉପପାଦ୍ୟ ଆଗରୁ ଯାହା ସବୁ ପ୍ରମାଣ କରି କରି ହେଇ ଚାଲି ଥାଲେସ, ତାଙ୍କ ପରେ ତାଙ୍କ ପରେ ଯେଉଁ ଆମ ପିଥାଗୋରାସ, ତାଙ୍କ ପରେ ଯିଏ ସବୁ ଯେଉଁ ସବୁ ଆସିଥିଲେ ଯାହା ସବୁ କରିଥିଲେ ସମସ୍ତ ଉପପାଦ୍ୟକୁ ଏକାଠି କଲେ ସିଏ। ସମସ୍ତ ଉପପାଦ୍ୟକୁ ସେ ଏକତ୍ରିତ କଲେ। ହେଲା, ସିଏ ଗୋଟେ 13 ଖଣ୍ଡି ପୁସ୍ତକ ଲେଖିଲେ, ମାନେ 13ଟା ପାର୍ଟ ତାକୁ କ'ଣ ସବୁ ଏକାଠି କରି ଗଣିତରେ 13ଟା ପାର୍ଟ କଲେ, 13 ଖଣ୍ଡ ପୁସ୍ତକ ଲେଖିଲେ, ଯାହାଦ୍ୱାରା ଆମକୁ ଗଣିତଟାକୁ ଆଉ ଟିକେ ପଢ଼ିବାକୁ ବା ସିଷ୍ଟମେଟିକ୍ ୱେରେ ଆହୁରି ସୁବିଧା ହେଲା। ସେଥିପାଇଁ ଆମକୁ କ'ଣ କୁହାଯାଏ ନା ଯେଉଁ ୟୁକ୍ଲିଡକୁ କ'ଣ କୁହାଯାଏ? ସେଥିପାଇଁ ୟୁକ୍ଲିଡକୁ ସେଥିପାଇଁ କୁହାଯାଏ ଫାଦର ଅଫ୍ ଜେମୋଟ୍ରି, ଜ୍ୟାମିତିର ଜନକ। କିଏ? ଆମର ୟୁକ୍ଲିଡ୍। ଥାଲେସ୍ ନାହିଁ ପିଲେ, ସେ ଆଗ ଆସିଲେ ବି ସେ ସବୁ ପ୍ରମାଣ କରି ଚାଲିଥିଲେ। ସିଏ ଆମର ପ୍ରଥମ ଉପପାଦ୍ୟ ଦେଲେ ଯେ କ'ଣ ନା ଯେଉଁ ଥାଲେସ୍ ଦେଲେ ପ୍ରଥମ ଦେଲେ ଯେ ଏକ ବୃତ୍ତ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହେଇଥାଏ। ହେଲା, ସେ ସବୁ ତାପରେ ତାଙ୍କ ଶିଷ୍ୟମାନେ ସବୁ ଚାଲିଲେ, ପ୍ରମାଣ କରି ଚାଲିଲେ, ତାଙ୍କ ପରେ ସିଏ, ତାଙ୍କ ପରେ ସିଏ, ପିଥାଗୋରାସ ସବୁ ପ୍ରମାଣ କରି ଚାଲିଲେ। କିନ୍ତୁ ଯେତେବେଳେ ୟୁକ୍ଲିଡ୍ ଏଣ୍ଟର କଲେ, ଇଜିପ୍ଟର ସେ ମହାନ ଗଣିତ ନଥିଲେ, ସେ ଗ୍ରୀସର ନଥିଲେ ୟୁକ୍ଲିଡ୍, ସିଏ ପିଲେ କ'ଣ କଲେ? ସମସ୍ତ ଉପପାଦ୍ୟକୁ ଏକାଠି କଲେ, ଗୋଟେ 13 ଖଣ୍ଡ ପୁସ୍ତକ, କେତେ କ'ଣ 13 ଖଣ୍ଡ ପୁସ୍ତକ ଲେଖିଲେ। ହେଲା, ସେ ତାକୁ ଏକତ୍ରିତ କଲେ ଯାହାଦ୍ୱାରା ଆମକୁ ପଢ଼ିବାକୁ ସହଜ ହେଲା, ବୁଝିଲା ନାହିଁ? ତେଣୁ ତାକୁ ସେଥିପାଇଁ ଯଥାର୍ଥରେ ୟୁକ୍ଲିଡକୁ କୁହାଯାଏ ଫାଦର ଅଫ୍ ଜେମୋଟ୍ରି, ଜ୍ୟାମିତିର ଜନକ। ହେଲା, ଆଉ ଆମ ବିଦ୍ୟାଳୟରେ ଯେଉଁ ଆମ ସ୍କୁଲରେ ଯେଉଁ ଜେମୋଟ୍ରି ପଢ଼ା ହେଉଛି ଏଇଟା କ'ଣ କୁହାଯାଉଛି? ଆମ ବିଦ୍ୟାଳୟରେ ଯେଉଁ ବିଦ୍ୟାଳୟରେ ଆମେ ଯେଉଁ ଜ୍ୟାମିତି ପଢ଼ୁଛେ, ବିଦ୍ୟାଳୟରେ ଜ୍ୟାମିତିକୁ କ'ଣ କୁହାଯାଏ? ତାଙ୍କ ନାଁ ଅନୁସାରେ ଏଇଟା କ'ଣ କୁହାଯାଏ? ୟୁକ୍ଲିଡିଆନ ଜେମୋଟ୍ରି କୁହାଯାଏ। କ'ଣ କୁହାଯାଏ? ୟୁକ୍ଲିଡୀୟ ଜ୍ୟାମିତି ଓଡ଼ିଆରେ ହେଲା, ଇଂଲିଶ ହେଲା ୟୁକ୍ଲିଡୀୟ ଜେମୋଟ୍ରି କୁହାଯାଏ। ବୁଝିଲା ପିଲେ? ଠିକ୍ ଅଛି। ତାପରେ ଏଇ ଯେ ଗୋଟେ ଜ୍ୟାମିତି ବିଷୟ ଜାଣିଲେ ଆମେ ବିଷୟକୁ ଫେରିବା, ଆମ ବୀଜଗଣିତ ବିଷୟକୁ ଫେରିବା ପିଲେ। ଠିକ୍ ଅଛି ତ? ତାହେଲେ ୟୁକ୍ଲିଡୀୟ ଜ୍ୟାମିତି ଓ ବୀଜଗଣିତ ସମ୍ପୂର୍ଣ୍ଣ ପୃଥକ ବିଷୟ, ବୁଝିଲେ କି ପିଲେ? ଆମର ଯେଉଁ ୟୁକ୍ଲିଡିଆନ ଜେମୋଟ୍ରି, ଆମର ଯେଉଁ ୟୁକ୍ଲିଡିଆନ ଜେମୋଟ୍ରି ଥିଲା, ଯେଉଁ ଜ୍ୟାମିତି, ତ ଜ୍ୟାମିତି ପାଠ ଥିଲା, ଆଉ କ'ଣ ଆମର ଯେଉଁ ବୀଜଗଣିତ, ସଂଖ୍ୟା ଫଂଖ୍ୟା, ସଂଖ୍ୟା ରେଖା ସବୁ ଏଇଭଳିଆ ଜିନିଷ, ସଂଖ୍ୟା ମାନେ କ'ଣ, ସଂଖ୍ୟା ତାର ଯୋଗ ବିୟୋଗ ଗୁଣନ ହରଣ ଏଇଟା ସବୁ ଥିଲା ଆମର ବୀଜଗଣିତ। ଏ ସବୁ ଜିନିଷ ଥିଲା ନା, ସେ ସମ୍ପୂର୍ଣ୍ଣ ପୃଥକ ବିଷୟ ଥିଲା। ଇଏ ପୁରା ଅଲଗା ଅଲଗା ବିଷୟ ଥିଲା, ସମ୍ପୂର୍ଣ୍ଣ ପୃଥକ ବିଷୟ। ଠିକ୍ ଅଛି ପିଲେ? ତୁମେ ନୋଟ୍ କରି କରି ପଢ଼, ତୁମେ ଏମିତି ଶୋଇକି ଦେଖିଲେ ଫୋନ୍ ଦେଖିବନି, ତୁମେ ବି ନୋଟ୍ କରି କରି ପଢ଼ିବ, ହେଲା। ୟୁକ୍ଲିଡ଼ିଆନ୍ ଜିଓମେଟ୍ରି ଓ ବୀଜଗଣିତ ସମ୍ପୂର୍ଣ୍ଣ ପୃଥକ ବିଷୟ ଥିଲା। ମାତ୍ର କ'ଣ ପିଲେ ହେଲା କହିଲ, ସପ୍ତଦଶ ଶତାବ୍ଦୀରେ କିଏ କହିଲ, ସପ୍ତଦଶ ଶତାବ୍ଦୀରେ କ'ଣ ହେଲା ନା ଆଉ ଜଣେ ଆସିଲେ, ଏଇନା ଆମର ସ୍ଥାନାଙ୍କ କଥା ଆସିବ। ଏଇ ଯେଉଁ ଜ୍ୟାମିତି ବୀଜଗଣିତ ଏଇଟା ଅଲଗା ଅଲଗା ବିଷୟ ଥିଲା, ତାକୁ ଏକାଠି ଜଣେ କରିକି ଗୋଟେ ପାଠ ବାହାର କଲେ। ସେ କିଏ ଥିଲେ କହିଲେ ଆମର ନା ରେନେ ଡେସ୍କାର୍ଟସ। କିଏ ଥିଲେ? ରେନେ ଡେସ୍କାର୍ଟସ। ରେନେ ଡେସ୍କାର୍ଟସ ସେ ଥିଲେ। ସେ କ'ଣ କଲେ? ରେନେ ଡେସ୍କାର୍ଟସ ସେ କ'ଣ କଲେ ନା ଆମର ତାଙ୍କ ଦ୍ୱାରା ଗୋଟେ ପ୍ରଦତ୍ତ, ତାଙ୍କ ଦ୍ୱାରା କ'ଣ ଗୋଟେ ନୂଆ ଧାରଣା ଦିଆଗଲା, ଆମର ଯେଉଁ ଗୋଟେ ପାଠ ବାହାର ଗଲା, ତାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ବା ବିଶ୍ଳେଷଣାତ୍ମକ ଜ୍ୟାମିତି କୁହାଗଲା। ମାନେ ଆଲଜେବ୍ରା ଜିଓମେଟ୍ରି ଅଲଗା ଅଲଗା ଜିନିଷ ଥିଲା, ସିଏ ଏକାଠି କରି ଗୋଟେ ବିଷୟ ଲେଖିଲେ, ସେଇଟାକୁ ଆମେ ସ୍ଥାନାଙ୍କ ଜ୍ୟାମିତି କହୁଛେ। ଆଉ ଲୋକମାନଙ୍କ ମନରେ ଇଣ୍ଟରେଷ୍ଟିଂ ଆଉ ଟିକେ ହେଇଗଲା ଯେ କ'ଣ ପାଇଁ ଆଗ ତ ଅଲଗା ଅଲଗା ଥିଲା ନା, ଏବେ ଏକାଠି ଆମେ ଆଉ ଟିକେ ଲୋକମାନେ ଇଣ୍ଟରେଷ୍ଟିଂ ଆଉ ଟିକେ ହେଇଗଲେ। ଠିକ୍ ଅଛି, ତାକୁ ଏ ବିଷୟ ଭଲସେ ଲୋକମାନେ ବୁଝିଲେ ତାପରେ। ଠିକ୍ ଅଛି, ତାହେଲେ କ'ଣ ଲେଖିଥିଲେ ରେନେ ଡେସ୍କାର୍ଟଙ୍କ ଦ୍ୱାରା କ'ଣ ନା ପ୍ରଦତ୍ତ ନୂତନ ଧାରଣା, ପ୍ରଦତ୍ତ ନୂତନ ଧାରଣାକୁ ଆଧାର କରି, ସ୍ଥାନାଙ୍କ ଜ୍ୟାମିତି ଆମ ବିଷୟ ଆସିଲା ଏଥର। ସିଏ ଯେଉଁ ଆମର ଜେମୋଟ୍ରି ଆଉ ଆଲଜେବ୍ରା ବୀଜଗଣିତକୁ ସମ୍ପୂର୍ଣ୍ଣ ଅଲଗା ବିଷୟ ଥିଲା, ଜଣେ କିଏ ଆସିଲେ? ରେନେ ଡେସ୍କାର୍ଟ ଜଣେ ଆସିକି ସପ୍ତଦଶ ଶତାବ୍ଦୀରେ ସେ ନୂତନ ଧାରଣା କଥା କରି ଗୋଟେ ସ୍ଥାନାଙ୍କ ଜ୍ୟାମିତି ଗୋଟେ ପ୍ରପୋଜ, ଗୋଟେ ନୂଆ ଧାରଣା ଦେଲେ, ହେଲା। ତାକୁ ସ୍ଥାନାଙ୍କ ଜ୍ୟାମିତି ତାକୁ ବା କ'ଣ କୁହାଯାଏ? ବିଶ୍ଳେଷଣାତ୍ମକ ଜ୍ୟାମିତି। ତାକୁ କ'ଣ କୁହାଯାଏ? ତା ଗୋଟେ ଅନ୍ୟ ନାଁ ଗୋଟେ ହେଲା କ'ଣ? ବିଶ୍ଳେଷଣାତ୍ମକ ଜ୍ୟାମିତି। ଠିକ୍ ଅଛି ତ? ସ୍ଥାନାଙ୍କ ଜ୍ୟାମିତି ଇଂଲିଶ ପିଲା ହେଲା କୋଅର୍ଡିନେଟ୍ ଜିଓମେଟ୍ରି। ବିଶ୍ଳେଷଣାତ୍ମକ ଜ୍ୟାମିତି ଇଂଲିଶ ପିଲା କ'ଣ ହେଲା କହିଲ? ଆନାଲିଟିକାଲ ଜିଓମେଟ୍ରି। କ'ଣ ପିଲା ହେଲା? ଆନାଲିଟିକାଲ ଜିଓମେଟ୍ରି। ଠିକ୍ ଅଛି ନା? ଆନାଲିସିସ୍ କହିଲେ ବିଶ୍ଳେଷଣ, ବିଶ୍ଳେଷଣାତ୍ମକ ମାନେ ଆନାଲିଟିକାଲ ହବ। ଠିକ୍ ଅଛି ପିଲେ, ତାହେଲେ ଆଗକୁ ଯିବା। ତାହେଲେ ପିଲେ ଫାଦର ଅଫ୍ ଜିଓମେଟ୍ରି, ଜ୍ୟାମିତିର ଜନକ ତ ପିଲେ ୟୁକ୍ଲିଡ୍ ହେଲେ, କିନ୍ତୁ ଫାଦର ଅଫ୍ କୋଅର୍ଡିନେଟ୍ ଜିଓମେଟ୍ରି ସ୍ଥାନାଙ୍କ ଜ୍ୟାମିତି କିଏ ଦେଲେ? ରେନେ ଡେସ୍କାର୍ଟ ଦେଲେ ନା। ତେଣୁ ଫାଦର ଅଫ୍ ଏଇଟା ଠିକ୍ ଅଛି, ଆଗକୁ ଯିବା। ତାହେଲେ ଫାଦର ଅଫ୍ ଯଦି ପଚାରିଯିବ ସ୍ଥାନାଙ୍କ ଜ୍ୟାମିତି ମାନେ କୋଅର୍ଡିନେଟ୍ ଜିଓମେଟ୍ରି, ସ୍ଥାନାଙ୍କ ଜ୍ୟାମିତି ଜନକ କିଏ ନା କିଏ ହବ କୁହ? ଆନ୍ସର କ'ଣ ହବ ନା ରେନେ ଡେସ୍କାର୍ଟସ। କ'ଣ ହବ? ରେନେ ଡେସ୍କାର୍ଟସ। ଠିକ୍ ଅଛି ପିଲେ, ହେଇପାରିବ? ଠିକ୍ ଅଛି। ତାହେଲେ ଏଇତକ ତ ତାର ଇତିହାସ ଗଲା। ଏଇନା ଆମେ ବିଷୟକୁ ଏଣ୍ଟର କରିବା। ଏଇ ବିଷୟରେ ଆମେ କ'ଣ ପଢ଼ିବା? ଦେଖ ପିଲେ, ଯେତେବେଳେ ସରେଖା ଆମେ ଯେଉଁ ଆଗକୁ ପଢ଼ୁଥିଲେ ପିଲେ, ଗୋଟେ କ'ଣ ଥିଲା? ଗୋଟେ ସରେଖା ଥିଲା। କ'ଣ ଥିଲା କହିଲ? ଗୋଟେ ସରେଖା ଥିଲା, ହେଲା। ଏଇଟା କ'ଣ ଏ ସରେଖାର ଦୈର୍ଘ୍ୟ ଥିଲା ଏଠି ପିଲେ, ଗୋଟେ ସରେଖାର ଏଇଟା କ'ଣ ଦୈର୍ଘ୍ୟ ଥିଲା। ସରେଖାର କ'ଣ ଦୈର୍ଘ୍ୟ ଥିଲା ହେତୁ ଏଇଟା ପିଲେ କ'ଣ ହବ କହିଲ ଆମର ନା ଏହା ଏକ ମାତ୍ରା ବିଶିଷ୍ଟ ହେଲା। ଏହା କ'ଣ ଏକ ମାତ୍ରା ବିଶିଷ୍ଟ। ଆକୁ ପିଲେ କହୁଛି ଭଲସେ ବୁଝି ହବ। ଏକ ମାତ୍ରା ବିଶିଷ୍ଟ ତାକୁ ଇଂଲିଶ କ'ଣ କୁହାଯିବ କହିଲ? 1D। D for କ'ଣ? ଡାଇମେନ୍ସନାଲ, ଡାଇମେନ୍ସନାଲ। ଠିକ୍ ଅଛି ପିଲେ। ତାପରେ ପିଲେ ମାନେ ତା ଅର୍ଥ ପିଲେ ଦେଖ, ମୁଁ ଯଦି ସରେଖା ଉପରେ ଗୋଟେ ବିନ୍ଦୁ ଦେଖେଇବି, ମୁଁ କହିବି ଏଇଟା 0, ଏଇଟା 1, ଏଇଟା 2, ଏଇଟା 3, -1, ଏଇଟା -2 ଗଲା ପଟେ। ଏଇ ବିନ୍ଦୁଟା କିଏ? ତମେ କ'ଣ କହିବ? ଏଇ ବିନ୍ଦୁଟା ହେଲା 1। କିଏ ଏଇ ବିନ୍ଦୁଟା କିଏ? ଏଇଟା ହେଲା 2। ଏଇ ବିନ୍ଦୁଟା ହେଲା 3। ଏଇଟା ମାତ୍ରା ଗୋଟେ କି ନାହିଁ କହିଲ? ଏଇ ବିନ୍ଦୁଟା 1, ଗୋଟେ, 2, ଏଇଟା 2, ନହେଲେ 3, ଏଇଟା ଗୋଟେ ମାତ୍ରା ଥିଲା। କିନ୍ତୁ ଏଇଟା ପିଲା ଆମେ ଆକୁ ଯେଉଁ ପଢ଼ିବା ସ୍ଥାନାଙ୍କ ଜ୍ୟାମିତିରେ ଏଇଟା ଦୁଇଟା ଆକ୍ସିସ୍ ଆଇବ। ଗୋଟେ ବିନ୍ଦୁ ପଚାରି ପିଲେ ଏଇ ବିନ୍ଦୁଟା କିଏ? ତମେ କ'ଣ କହିବ ନା ଏଇଟା ହେଲା 2 3। ଏଇଟା ଏଇ ବିନ୍ଦୁଟା କିଏ କହୁଥିଲ? ଏଇ ବିନ୍ଦୁଟା କିଏ ହେଲା? ଏଇ ବିନ୍ଦୁଟା ହେଲା ଖାଲି 3 କହୁଥିଲ। ଏଠି କ'ଣ କହିବ? ଏଠି କହିବ 2 3। ଏଇଟା ଦୁଇଟା ମାତ୍ରା, ମାନେ ଏଇଟା 2D ହବ ପିଲେ। ଠିକ୍ ଅଛି ତ?
ସେଇଟା ତମେ +2 କଲେ କ'ଣ ପଢ଼ିବ? 3D ପଢ଼ିବ। ଏଇଟା କ'ଣ ଥିବ କହିଲ? ଏଇଟା ଏକ୍ସ, ଏଇଟା ଏକ୍ସ ଥିବ, ୱାଇ ଥିବ, ଏଇଟା ଜେଡ୍ ଥିବ। ଏଇଟା ବିନ୍ଦୁଟା କିଏ ହେବ କହିବ? 2 3 5 ହେଲା। ଏଇଟା ତିନିଟା ପଳାଇବ ହେଲା। ଆକୁ ପଢ଼ିବା ସବୁ, ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ, ଜେଡ୍ ସ୍ଥାନାଙ୍କ। ଏଇଟା ପିଲା ତିନିଟା, ଏଇଟା ପିଲା ହେଲା 3D, ତମେ +2 କଲେ ପଢ଼ିବ। ତାହେଲେ ଆମକୁ ଆଗ କ'ଣ ସରେଖାର ଦୈର୍ଘ୍ୟ ଥିଲା, କ'ଣ ଥିଲା ପିଲା କହିଲ? ସରେଖାର ଦୈର୍ଘ୍ୟ ଥିଲା, ଏହା ଏକ ମାତ୍ରା ବିଶିଷ୍ଟ, ତେଣୁ ଏଇଟା 1D ଥିଲା। କିନ୍ତୁ ଆମେ ଏଠି କ'ଣ 2D ପଢ଼ିବା ପିଲେ। ଦେଖ ତମେ ବୁଝିପାର ପିଲେ, ଦୈର୍ଘ୍ୟ ଗୋଟେ ଦେଖ, ଗୋଟେ ରେଖା ଗୋଟେ କ'ଣ ଥିଲା ନା, ଗୋଟେ ରେଖାଟେ ଥିଲା, ସରେଖା ଥିଲା, ଦୈର୍ଘ୍ୟ ଥିଲା, ଏଟା ଖାଲି ଦୈର୍ଘ୍ୟ ଥିଲା, ଇଏ ହେଲା 1D, ଠିକ୍ ଅଛି ତ ପିଲେ? ତାପରେ ମୁଁ ଆୟତକ୍ଷେତ୍ର କହିବି। ଆୟତକ୍ଷେତ୍ର ଗୋଟେ କ'ଣ ଅଛି ପିଲେ କୁହ? ଏଟା ଦୈର୍ଘ୍ୟ ଅଛି, ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଇଏ ପିଲେ ଆମର 2D ହେଲା। ହେବା ପିଲେ ଆୟତ ଘନଟା ପିଲେ କ'ଣ ହେବ କହିଲ? ଆୟତ ଘନଟା ପିଲେ କ'ଣ ହେବ କହିଲ? ଏଇଟା କ'ଣ କ'ଣ ଅଛି କହିଲ ପିଲେ? ଏଟା ନା ଏଇଟା ପିଲେ କ'ଣ? ଏଟା ଦୈର୍ଘ୍ୟ ଅଛି ଏଲ୍, ପ୍ରସ୍ଥ ଅଛି ବି, ଏଟା ହାଇଟ୍ ଏଚ୍ ଅଛି, ଏଟା ହାଇଟ୍ ଏଚ୍ ଅଛି, ଏଟା ତିନିଟା ଜିନିଷ ଅଛି, ଏଟା 3D, ବୁଝେ ନାଇଁ? ତେଣୁ ଏଟା ଦୈର୍ଘ୍ୟ ଥିଲା 1D, ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ପଳେଇଲା 2D, ଏଟା ଏଲ୍ ବି ଏଚ୍ ତିନିଟା ପଳେଇଲା, ସେ କ'ଣ ହେଲା 3D, ବୁଝେ ନାଇଁ? ତେଣୁ ଆୟତକ୍ଷେତ୍ରଟା 3Dରେ ଆୟତ ଘନ ହୁଏ। ତାପରେ ଆମେ ଯେଉଁ କହିଲି ତୁମକୁ ପିଲେ, ଏଇଟା ମୁଁ ଗୋଟେ ବିନ୍ଦୁ 1D 2D ପାର୍ଥକ୍ୟ ଗଲା ପିଲେ, ଏଇଟା ମୁଁ ଯେଉଁ ନେଉଥିଲି ଏଇଟା ଗୋଟେ ଥିଲା, ଯେତେଟା ଆକ୍ସିସ୍ ସେତେଟା ଡି। ଏଇଟା କ'ଣ ଏକ୍ସ ଡ୍ୟାସ୍, ଏଇଟା ଅରିଜିନ୍ ଏକ୍ସ, ଏଇଟା ଗୋଟେ ଆକ୍ସିସ୍ ଥିଲା ହେଲା, ଏଇଟା ଗୋଟେ ଆକ୍ସିସ୍, ଗୋଟେ ଆକ୍ସିସ୍, ଏଇଟା 1D। 2Dରେ ପିଲେ କ'ଣ କଲେ ଦୁଇଟା ଆକ୍ସିସ୍। ଏଠି ସବୁ ବିନ୍ଦୁ ଦେଖେଇବି ପିଲେ, ମୁଁ କହିବି ଏ ବିନ୍ଦୁଟା କିଏ? ଏ ବିନ୍ଦୁଟା ହେଲା ପିଲେ 2, ଏଇଟା ଖାଲି 2 ଲେଖାଯାଏ, ଆଉ କିଛି ନାହିଁ। ବୁଝିଲେ ପିଲେ? ଏଇ ବିନ୍ଦୁଟା କିଏ ଏଇଠି କହିବି, ଏ ବିନ୍ଦୁଟା କିଏ? ଏ ବିନ୍ଦୁଟା ହେଲା ପିଲେ 2 1, ଏଠି ଦୁଇଟା ଲେଖାଯିବ ହେଲା। ଏଠି ଆକ୍ସିସ୍ ଦୁଇଟା, ଇଏ ହେଲା ଆମର ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ, ଇଏ ୱାଇ ଡ୍ୟାସ୍ ଅରିଜିନ୍ ୱାଇ। ଏଠି ଆକ୍ସିସ୍ କେତେଟା? ଆକ୍ସିସ୍ ଦୁଇଟା, ଏଠି ଆକ୍ସିସ୍ ଦୁଇଟା, ଏକ୍ସ ଓ ୱାଇ, ବୁଝା ନାହିଁ? ତାହେଲେ 2D ଆଇଲା ଏଠି। ତାପରେ 3Dରେ ପିଲେ କ'ଣ କଲେ? 3Dରେ ତିନିଟା ଆକ୍ସିସ୍ ଆଇବ ହେଲା, ଏଠି ଏକ୍ସ, ଏଠି ୱାଇ ଥିବ, ଏ ପଛଆଡ଼େ ଜେଡ୍ ଥିବ ହେଲା। ଏଠି ଗୋଟେ ବିନ୍ଦୁରେ ତିନିଟା ଆଇବ, 2 3 5 ଆଇବ ହେଲା। ଏଠି ତିନିଟା ଆକ୍ସିସ୍, ଏଠି ତିନିଟା ଆକ୍ସିସ୍, ଏଟା 3D ହେଲା। ଆଶା କର ତମେ 1D 2D 3D ବିଷୟରେ ବୁଝିପାରିଲ। ତାହେଲେ ଆମ ବିଷୟବସ୍ତୁ ପିଲେ 2D, ଏଇଟା ଆମେ ସାଙ୍ଗ ଯେମିତି ପଢ଼ିବା ଏଇ 2Dଟା ହେଲା, 3D କଥା ନାହିଁ, 3D କଥା ତମେ +2 ଗଲେ ପଢ଼ିବ। ହଉ ପିଲେ ଠିକ୍ ଅଛି, ତାହେଲେ ପିଲେ ଆଗକୁ ବଢ଼ିବା ଆମେ, ଠିକ୍ ଅଛି ତ? ତାହେଲେ ସରେଖାର ଦୈର୍ଘ୍ୟ ଥିଲା 1 ଡାଇମେନ୍ସନାଲ ହେଲା, ଏବେ ତାକୁ 1D, D for ପିଲେ, ଡି ଫର୍ ଡିରୁ ପିଲେ ଡାଇମେନ୍ସନାଲ, ଓଡ଼ିଆରେ ହେଲା ମାତ୍ରା ହେଲା। ଇଏ ଆମ ସ୍ଥାନ, ଆମ ସମତଳଟା ଦୁଇ ମାତ୍ରା ବିଶିଷ୍ଟ ହେବ। ଓକେ ପିଲେ, ଏଇଟା ପୁରା ସ୍ପେସଟା, ଏଇଟା ପୁରା ବାୟୁରେ ଶୂନ୍ୟରେ ଅଛି, ଏଇଟା 3Dଟା, 3 ଡାଇମେନ୍ସନାଲ। ଓକେ ଠିକ୍ ଅଛି। ତାପରେ ପିଲେ ଆକୁ ଯିବା ଆମେ, ସେଠି କ'ଣ କହିଲ? ସମତଳରେ ବିନ୍ଦୁ, ଇଏ ଆମ ସମତଳରେ କେମିତି ଦେଖାଯାଆନ୍ତି, ବୁଝିଲା କି? ହଉ, ଏଠି କ'ଣ ଦବା? ସମତଳରେ ବିନ୍ଦୁ ହେଲା, points in a plane. Okay, ସେଠି ଦେଲେ। ତାହେଲେ ଆଗକୁ ବଢ଼ିବା ପିଲେ। ହଉ, ତାହେଲେ ଯେତେବେଳେ ପିଲେ ଏକ ସମତଳକୁ ନା ଗୋଟେ ସରେଖା କେତେ ଭାଗରେ ବିଭକ୍ତ କରେ? ଦେଖ ପିଲେ, ଇଏ ଗୋଟେ ସରେଖା ହେଲା, ହେଲା ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ, ଆମେ ସଂଖ୍ୟା ରେଖା ଆଗରୁ ପଢ଼ିଛେ। ଏପଟେ ଗଲେ 1 2 3, ଏପଟେ -1 -2 -3 ଏମିତି ଚାଲିବ। ତାହେଲେ ପିଲେ ଦେଖ, ଏଇଟା ପିଲେ ସମତଳ ଗୋଟେ ଥିଲା, ଇଏ ପୁଣି ଦୁଇ ଭାଗ ହେଇଗଲା। ଉପରେ ଗୋଟେ କ'ଣ ସମତଳ ଥିଲା, ଦୁଇ ଭାଗ ହେଲା, କ'ଣ କହିବି ମୁଁ? ଇଏ ଗୋଟେ ଅର୍ଦ୍ଧ ସମତଳ, ଇଏ ଗୋଟେ ଅର୍ଦ୍ଧ ସମତଳ, ଇଏ ଗୋଟେ ଅର୍ଦ୍ଧ ସମତଳ, ଠିକ ଅଛି। ଆ ନା କିରା, ଆ ନା ପିଲେ କ'ଣ ହବ କହିଲ? ଉପରେ ଅଛି ନା, ଇଏ ପିଲେ କ'ଣ ହବ କହିଲ? ଇଏ ପିଲେ ହବ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଆଚ୍ଛା, ଇଏ କ'ଣ ହବ କୁହ? ଇଏ ହବ ଅଧ ଅର୍ଦ୍ଧ ସମତଳ, ଅଧ ମାନେ ତଳେ, ଅର୍ଦ୍ଧ ମାନେ ଉପରେ, ଠିକ ଅଛି ତ? ତାହେଲେ ପିଲେ ଏଇଟା ପିଲେ ଆମେ କ'ଣ ବୁଝିଲେ ନା, ଏକ ସମତଳକୁ ସମତଳ ଥିଲା ତ ଗୋଟେ ଅକ୍ଷ ଆସିଲା, ଏକ ଅକ୍ଷ ଦୁଇଟି ଅର୍ଦ୍ଧ ସମତଳ ବିଭକ୍ତ କରେ, ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରେ, ଅର୍ଦ୍ଧ ସମତଳରେ ବିଭକ୍ତ କରେ, ଠିକ।
ଠିକ୍ ଅଛି ପିଲେ। ତାହେଲେ ଯଦି ପିଲେ ମୁଁ ଏକ୍ସ ଅକ୍ଷ ନ ନେଇକି ଯଦି ୱାଇ ଅକ୍ଷ ନେଇଥାନ୍ତି, ତାହେଲେ ଏଇଟା କେମିତି ଦେଖାଯାଆନ୍ତା? ଦେଖ ପିଲେ, ଟିକେ ପିଲେ ନୂଆ ସ୍ଲାଇଡ୍ ଏଣ୍ଟର କରିଦେବା। ଠିକ୍ ଅଛି ପିଲେ। ଯଦି ପିଲେ ଏଇଟା ମୁଁ ୱାଇ ଆକ୍ସିସ୍ ନେଇଥାନ୍ତି, ଏହା ନେଇଥାନ୍ତି, ଏଠି କ'ଣ କୁଆଡ଼େ ୱାଇ ଡ୍ୟାସ୍, ଏଠି ହେଲା ଅରିଜିନ୍, ଏଠି ହେଲା ଆମର ୱାଇ। ଠିକ୍ ଅଛି ତ? ତାହେଲେ ପିଲେ ଏଠି କ'ଣ ହେବ କୁହ ନା, ଏଠି ବି ଦୁଇ ଭାଗ ହେଲା, ଏପଟେ ଗୋଟେ ଏପଟେ ଗୋଟେ, ଏଇ ପଟା ଗୋଟେ ଆମର ବାଁ ପଟା ଗୋଟେ ଅର୍ଦ୍ଧ ସମତଳ ହେଲା, ଇଏ ବି ଗୋଟେ, ଏଇ ପଟା ଗୋଟେ ବି, ଏଇ ଟୋଟାଲ ସମତଳ ଥିଲା ଦୁଇ ଭାଗ ହେଇଗଲା, ଇଏ ବି ଗୋଟେ ଅର୍ଦ୍ଧ ସମତଳ ହେଲା। ଆକୁ ପିଲେ କ'ଣ କହିବା? ଆକୁ ପିଲେ କହିବା ସରି ଉର୍ଦ୍ଧ୍ୱ ନାହିଁ ପିଲେ, ସରି, ଇଏ ଆମର କ'ଣ ଅଛି? ଇଏ ବାଁ ପାଖ ଅଛି ନା, ଆଉ କ'ଣ କହିବା କୁହ ନା ଆମର ବାମ ଅର୍ଦ୍ଧ ସମତଳ। ଆଉ କ'ଣ କହିବା? ବାମ ଅର୍ଦ୍ଧ ସମତଳ। ଆକୁ ପିଲେ କ'ଣ କହିବା କୁହ? ଡାହାଣ ନାହିଁ ପିଲେ, ଆର ଭଲ ୱାର୍ଡ଼ କ'ଣ ହେବ? ଦକ୍ଷିଣ, ଲେଫ୍ଟ ରାଇଟ୍ ହେଲା, ଦକ୍ଷିଣ, ଡାହାଣ ନାହିଁ। ଇଏ ବାମ ଅର୍ଦ୍ଧ ସମତଳ, ଇଏ ଦକ୍ଷିଣ ସମତଳ, ଇଏ ବି ଗୋଟେ ଆକ୍ସିସ୍ ହେଲେ ଦୁଇ ଭାଗ କରୁଛି। ଠିକ୍ ଅଛି ପିଲେ। ଯଦି ପିଲେ ମୁଁ ଏଠି ଦୁଇଟା ଆକ୍ସିସ୍ ନେବି, ଯେଉଁ କହିବି ଏଠି ପିଲେ ଦୁଇଟା ଆକ୍ସିସ୍ ନେବି, ଠିକ୍ ଅଛି, ଆକୁ ପିଲେ କାଟି ଦେଉଛି। ଓକେ, ତାହେଲେ ଯଦି ଏକ ସମତଳରେ ଦୁଇଟି ଅକ୍ଷ ପରସ୍ପରକୁ ସମତଳରେ ଛେଦ କରନ୍ତି, ଦେଖ ପିଲେ ଏଠି ଦୁଇଟା ଆକ୍ସିସ୍ ନେବା, ଇଏ ଥିଲା ଏକ୍ସ ଡ୍ୟାସ୍, ଇଏ ଅରିଜିନ୍ ଏକ୍ସ ହେଇ ଓ ଦେଇକି ଆଉ ଗୋଟେ ଅକ୍ଷ ଯିବ, ତାହେଲେ କେମିତି ଦେଖାଯିବ କୁହ? ୱାଇ ଡ୍ୟାସ୍ ଅରିଜିନ୍ ୱାଇ ପରସ୍ପରକୁ ସମକୋଣ କରିବେ, ଆସିବ 90 ଡିଗ୍ରୀ, 90 ଡିଗ୍ରୀ। ଏଠି କ'ଣ ଲେଖିବ ନୋଟ୍ରେ ନା, ଯଦି ଏକ ସମତଳରେ ଦୁଇଟି ଅକ୍ଷ, ଦୁଇଟା ଅକ୍ଷ ଅଛି ଆମର, ଏକ୍ସ ଅକ୍ଷ ଗୋଟେ ୱାଇ ଅକ୍ଷ, ଦୁଇଟି ଅକ୍ଷ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତେବେ ସମତଳ ଏଠି ପିଲେ କେତେ ଭାଗ ହେଲା ତମେ ନିଜେ କୁହ। ଇଏ ଗୋଟେ ଭାଗ ହେଲା 1 2 3 4, ଏଇଟା କ'ଣ କୁହାଯାଏ? ସମତଳ, ଅର୍ଦ୍ଧ ସମତଳ ହେବେନି। ଆଉ କ'ଣ କୁହାଯାଏ? ଇଏ ଗୋଟେ ବୃତ୍ତପାଦ, ଇଏ ଗୋଟେ ବୃତ୍ତପାଦ, ଇଏ ଗୋଟେ ବୃତ୍ତପାଦ, ତାକୁ ପାଦ କୁହାଯିବ। ତାକୁ କ'ଣ କହିବା? ତେବେ ଆମ ଯେଉଁ ସମତଳଟା ଦୁଇ ଭାଗ ନାହିଁ ଏଥର, ଏଟା କେତେ ହେଲା କୁହ? ତେବେ ସମତଳଟା ଆମର ଚାରୋଟି କ'ଣ ବୃତ୍ତପାଦରେ ବିଭକ୍ତ ହେଲା। କ'ଣ ହବ? ଚାରୋଟି ବୃତ୍ତପାଦରେ ବିଭକ୍ତ ହୁଏ। ଠିକ୍ ଅଛି ତ? ଯଦି ସମତଳ ଥିଲା ଗୋଟେ ଆକ୍ସିସ୍ ଟାଣିବି ତ ଦୁଇ ଭାଗ ହେଉଥିଲା, ଦୁଇଟା ଅର୍ଦ୍ଧ ସମତଳ ହେଉଥିଲା। କିନ୍ତୁ ମୁଁ କ'ଣ କରିବି, ଏଠି ଦୁଇଟା ଆକ୍ସିସ୍ ଟାଣିବି ଆଉ ପରସ୍ପରକୁ ସମକୋଣ ଛେଦ କରିବେ, ଇଏ ଚାରିଟି ବୃତ୍ତପାଦରେ ବିଭକ୍ତ ହେଲା। ତାହେଲେ ଏଇ ଫାର୍ଷ୍ଟଟା କ'ଣ ପିଲା କହିବା କହିଲ? ଇଏ ହେଲା ଆମର ପ୍ରଥମ ପାଦ। ପିଲା କ'ଣ ଏଇଟା ପିଲା ହେଲା ପ୍ରଥମ ପାଦ, ଏଇଟା ପିଲା ହେଲା କ'ଣ କହିଲ? ଦ୍ୱିତୀୟ ପାଦ। ଆଚ୍ଛା ପିଲେ ଏଇଟା କ'ଣ ହେଲା ପିଲା କହିଲ? ଏଇଟା ହେଲା ତୃତୀୟ ପାଦ। ଏଇଟା ପିଲା ହେଲା କ'ଣ କହିଲ? ଚତୁର୍ଥ ପାଦ। ଆକୁ ସର୍ଟକଟ୍ରେ କୁହାଯାଏ ପ୍ରଥମ ପାଦ। ଇଂଲିଶ ପିଲା କ'ଣ ହେବ କହିଲ? ପାଦ ମାନେ ପିଲା କ୍ୱାଡ୍ରାଣ୍ଟ। କ'ଣ କୁହାଯିବ? କ୍ୱାଡ୍ରାଣ୍ଟ। ଏ ପ୍ରଥମ ମାନେ କ'ଣ ପିଲା କହିଲ? ଫାର୍ଷ୍ଟ ନା, କୁହାଯିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଆକୁ ସିମ୍ବଲିକାଲି କେମିତି ଲେଖିବା? ଆକୁ ଲେଖିବା Q1। ଇଏ ପିଲା କ'ଣ କହିଲ? ଇଏ ହେଲା second quadrant, second quadrant, sorry quadrant ମାନେ କ'ଣ? Q2। ହେବା ଏଇଟା କ'ଣ କହିଲ? ଇଏ ହେଲା ପିଲେ ଥାର୍ଡ କ୍ୱାଡ୍ରାଣ୍ଟ ମାନେ କ'ଣ କହିଲ? Q3। ଏଇ ପିଲେ କ'ଣ କହିଲ? ଇଏ ହେଲା ଫୋର୍ଥ କ୍ୱାଡ୍ରାଣ୍ଟ, ଏବେ ହେଲା କ'ଣ କହିଲ? Q4 ହେଲା। ତାହେଲେ ଯଦି ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପରକୁ ସମକୋଣ ଛେଦ କରିବେ, ତାହେଲେ ଚାରିଟା ପାଦ ପାଇବା ଆମେ, ହେଲା। ତାକୁ ବୃତ୍ତ ପାଦ କହନ୍ତି, ସର୍ଟକଟ୍ ତାକୁ ପାଦ କୁହାଯାଏ। ପାଦ ମାନେ quadrant, Q1, Q2, Q3, Q4। Okay, ତାହେଲେ ଜାଣିବା ପିଲେ କାହାକୁ କ'ଣ କୁହାଯାଏ। ଆଉ ଟିକେ ଆଉ ଥରଟାକୁ ଡାଇଗ୍ରାମଟା ଭଲସେ କରିବା, ଆପଣ ନୋଟ୍ କରିଦେବେ ଆପଣ, ଠିକ୍ ଅଛି। ଦେଖ ପିଲେ, ଏଇଟା ପିଲେ ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ, ତ ଅରିଜିନ୍ ମାନେ ଏଠୁ ଆରମ୍ଭ 0 ଏଠୁ ହେଲା, ଡାହାଣ ଗଲେ ପ୍ଲସ୍ ହୁଏ 1 2 3 4 5।
ବାଁ ଗଲେ କ'ଣ ହେବ କୁହ? -1, -2, -3, -4। ଯେଉଁପଟେ ମାଇନସ୍ ସେଇପଟେ ଡ୍ୟାସ୍ ଲାଗିବ। ସେଇଭଳି ଏଇ ଉପରକୁ ଗଲେ କ'ଣ ଭଲ? ଉପରକୁ ଗଲେ ଭଲ ନା, ସେଇଟା ୱାଇ ହେବ। ତଳକୁ ଆଇଲେ କ'ଣ ମାଇନସ୍ ହେବ ନା, ସେଥିପାଇଁ ଡ୍ୟାସ୍ ଲାଗିଲା। ମାନେ ଉପରକୁ ଗଲେ +1, +2, +3, +4। ଏଠିକି ଆଇଲେ -1, -2, -3, -4। ଓକେ, ତାହେଲେ ପିଲେ ଏଇଟାକୁ ପିଲେ କ'ଣ କୁହାଯାଏ? ଏଇ ଓଟାକୁ ପିଲେ କୁହାଯାଏ, ଏଇ ଓଟାକୁ କୁହାଯାଏ, ତୁମେ ଲେଖିବ କ'ଣ? ଓ ଫର୍ ଅରିଜିନ୍। ଅରିଜିନ୍ ତା ଓଡ଼ିଆ କ'ଣ କହିଲ? ତା ଓଡ଼ିଆ ହେଲା ମୂଳ ବିନ୍ଦୁ। ଏଇଟା ପିଲେ କ'ଣ? ଏକ୍ସ ଡ୍ୟାସ୍ ଓ ଏକ୍ସ। ଏଇଟା ପିଲେ କ'ଣ କହିବାକୁ ଗଲେ ଏଇଟା ହେଲା ପିଲେ ଆମର ଏକ୍ସ ଅକ୍ଷ। ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ଏକ୍ସ ଅକ୍ଷ, ହେଲା, ଏକ୍ସ ଆକ୍ସିସ୍ କୁହାଯିବ। ତାହେଲେ ଏକ୍ସ ଅକ୍ଷର, ଏଇ ଏକ୍ସ ଅକ୍ଷର, ଏକ୍ସ ଆକ୍ସିସ୍ର ହେଲା, ତାକୁ ଏକ୍ସ ଅକ୍ଷ ବା କ'ଣ କୁହାଯାଏ? ଏକ୍ସ ଆକ୍ସିସ୍ କୁହାଯାଏ। ତାହେଲେ ଏକ୍ସ ଅକ୍ଷର ତାର ବି ଧନାତ୍ମକ ଦିଗ କେଉଁଟା? ଧନାତ୍ମକ ଦିଗ ମାନେ କେଉଁଠୁ ପଜିଟିଭ୍ ହେଇଛି କୁହ? ଏଇ ଓ ଏକ୍ସ ଏଇପଟେ ପଜିଟିଭ୍ ହେଇଛି, ଓ ଏକ୍ସ ଡ୍ୟାସ୍ ପଟିକାରେ ନେଗେଟିଭ୍। ତାହେଲେ କ'ଣ ହେବ? ଓ ଏକ୍ସ ରଶ୍ମି, ଏଇ ଓଠୁ ଏକ୍ସ ଆଡ଼େ ଏକ୍ସ ଅକ୍ଷର ପଜିଟିଭ୍ ସାଇଡ଼୍, ଧନାତ୍ମକ ଦିଗ। ସେଇଭଳି ଋଣାତ୍ମକ ଦିଗ କେଉଁଟା? ଋଣାତ୍ମକ ଦିଗ କେଉଁଟା ହେବ କୁହ? ଏକ୍ସ ଅକ୍ଷରେ ଓ ଏକ୍ସ ପଟି ଗଲେ ପଜିଟିଭ୍, ଏଇପଟେ ଏକ୍ସ ଡ୍ୟାସ୍ ପଟେ ଗଲେ ନେଗେଟିଭ୍, ମାନେ କ'ଣ ଲେଖିବି? ଓ ଏକ୍ସ ଡ୍ୟାସ୍ ରଶ୍ମି। ଠିକ୍ ଅଛି। ସେଭଳି ୱାଇ ଅକ୍ଷର, ଆମ ୱାଇ ଅକ୍ଷର ଧନାତ୍ମକ ଦିଗ କେଉଁଟା ହେବ? ତମେ ନିଜେ କହିପାରିବ ମୋତେ ଏଥର। ଉପରକୁ ଗଲା ମାନେ କ'ଣ ହେବ? ଓ ୱାଇ, ଓ ୱାଇ ରଶ୍ମି। ଆଚ୍ଛା, ଋଣାତ୍ମକ ଦିଗ କେଉଁଟା ହେବ? ତମେ ନିଜେ କହିପାରିବ ନା? ଓ ୱାଇ ଡ୍ୟାସ୍, ଓ ୱାଇ ଡ୍ୟାସ୍। ଠିକ୍ ଅଛି ପିଲେ। ତାପରେ ଏଇଟାକୁ କୁହାଯାଏ ଏକ୍ସ ଅକ୍ଷ, ଏଇଟା କୁହାଯାଏ କ'ଣ? ୱାଇ ଆକ୍ସିସ୍, ୱାଇ ଅକ୍ଷ। ଠିକ୍ ଅଛି ପିଲେ। ତାପରେ ପିଲେ କ'ଣ କୁହାଯାଏ? ତାହେଲେ ଆମ ଏଇ ଏକ୍ସ ଓ ୱାଇ ଅକ୍ଷକୁ କ'ଣ କୁହାଯାଏ କହିଲ? ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? ଆଉ ଗୋଟେ ଜିନିଷ କୁହାଯାଏ ଆୟତୀୟ ଅକ୍ଷ। କ'ଣ କୁହାଯାଏ? ଆୟତୀୟ ଅକ୍ଷ। କ'ଣ ପାଇଁ କୁହାଯାଏ ଆକୁ କହିବି, ଠିକ୍ ଅଛି ତ? ତାପରେ ଏ ଆମର ଏକ୍ସ ଆକ୍ସିସ୍ ହେଲା, ୱାଇ ଆକ୍ସିସ୍। ତାପରେ ଏକ୍ସ ଆକ୍ସିସ୍ର ଆଉ ଗୋଟେ ନାଁ ଅଛି ତ, ଆଉ ଗୋଟେ ଅନ୍ୟ ନାଁ କ'ଣ କହିଲ? ଗୋଟେ ଆନୁଭୂମିକ ରେଖା। କ'ଣ କୁହାଯାଏ କହିଲ? ଏକ୍ସ ଅକ୍ଷର ନାମ କ'ଣ? ଆନୁଭୂମିକ ରେଖା, ମାନେ କ'ଣ? Horizontal axis. Horizontal axis, axis ମାନେ ରେଖା, ହରାଇଜେଣ୍ଟାଲ, ହରିଜନ, ଦିଗ୍ବଳୟ। ମାନେ ଏଇଟା ଆକୁ ମିଶିଗଲା ଭଳି ଲାଗେ ନା। ଦିଗ୍ବଳୟ କାହାକୁ କୁହାଯାଏ କହିଲ? ଯେଉଁଠି ପୃଥିବୀକୁ ଆକାଶ ଆମର କ'ଣ ମିଶିଗଲା ଭଳି ଲାଗେ, କିନ୍ତୁ କେହି ମିଶି ନାହାନ୍ତି, ସମାନ୍ତର ହେଇଥାଏ। ମାନେ ଭୂମି ସହ ଯିଏ ସମାନ୍ତର ତାକୁ କୁହାଯାଏ। ଯେମିତି କ'ଣ ପୃଥିବୀକୁ ଆଉ କ'ଣ ଆକାଶ, ଆକାଶ କ'ଣ ଗୋଟେ ମିଶିଥାନ୍ତି କି ନା? ଆମକୁ ଲାଗେ ସେଇଭଳି, ଏଟାକୁ ଦିଗ୍ବଳୟ କୁହାଯାଏ, ହରିଜନ କୁହାଯାଏ। ସେଇଭଳି ପୃଥିବୀ ଆକାଶ ସମାନ୍ତର ଯେମିତି, ଏଠି ବି ସମାନ୍ତର ଦେଖ ହେଇଛି, ହେଲା, ଭୂମି ସହ ସମାନ୍ତର, ତାକୁ ଭୂମି ସହ ସମାନ୍ତର ଯିଏ ସେ ଆନୁଭୂମିକ ରେଖା। ତାପରେ ଏଇଟା କ'ଣ କୁହାଯାଏ କହିଲ? ଏଇଟାକୁ ଆମର ଉଲ୍ଲମ୍ବ କୁହାଯାଏ। କ'ଣ କୁହାଯାଏ? ଉଲ୍ଲମ୍ବ। ତା ଇଂଲିଶ କ'ଣ କହିଲ? ଉଲ୍ଲମ୍ବ ମାନେ ହେଲା ଭର୍ଟିକାଲ ଆକ୍ସିସ୍। ଭର୍ଟିକାଲ ମାନେ ଏମିତି ପୁରା ଏମିତି ସିଧା ହେଇକି ଆସିବ, ଭୂମି ପ୍ରତି ଲମ୍ବ ଯିଏ ତାକୁ କୁହାଯିବ ଭର୍ଟିକାଲ ଆକ୍ସିସ୍। ଠିକ୍ ଅଛି ତ? ଏଇଟା ହେଉଛି ଏକ୍ସ ଅକ୍ଷର ଅନ୍ୟ ନାମ, ୱାଇ ଅକ୍ଷର ଅନ୍ୟ ନାମ। ଠିକ୍ ଅଛି ବୋଲି ସମସ୍ତେ ବୁଝିପାରିଲ? ତାହେଲେ ଆଗକୁ ବଢ଼ିବା। ଠିକ୍ ଅଛି। ତାହେଲେ ଆମେ ଯେଉଁ ସମତଳରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ସମସ୍ତେ ନୋଟ୍ କରିଦେବ। ଆଗକୁ ଯିବା। ତାପରେ ସମତଳରେ ବିନ୍ଦୁର ସ୍ଥାନାଙ୍କ କ'ଣ ହେଡିଂ ଦେବା? ସମତଳରେ ବିନ୍ଦୁର ସ୍ଥାନାଙ୍କ। ଗୋଟେ ବିନ୍ଦୁଟା କେମିତି ତାକୁ କେମିତି ଦର୍ଶାଯାଏ ସମତଳରେ ଆମର? ଦେଖ, ଗୋଟେ ବିନ୍ଦୁଟା ଏଠି କ'ଣ ଥିଲା? ଏଠି ଆଗ ଥିଲା ଯେଉଁ 1Dରେ କ'ଣ ଦେଖାଉଥିଲା? 1Dରେ ଗୋଟେ ବିନ୍ଦୁ ଦେଖାଉଥିଲା, ଏଇ ବିନ୍ଦୁଟା 2, ଏଇଟା 3 କି 2.1/2 ଏମିତି ଦେଖାଉଥିଲା। ଏଠି କିନ୍ତୁ ଏଭଳିଆ ନାହିଁ। ଏଠି ଗୋଟେ ବିନ୍ଦୁ କେମିତି ଦେଖାଯିବ? ଏଠି ଖାଲି ଆମେ ରେଖା ଉପରେ ଦେଖିପାରୁଥିଲେ, ବୁଝା ନାହିଁ? ଯେଉଁ ଏଇ ଆମ ରେଖାରେ ରେଖା ଉପରେ, ରେଖା ବାହାରେ ଦେଖିପାରୁଥିଲେ କି ନା? କିନ୍ତୁ ଏଠି ଆମେ ସମତଳ ଯେକୌଣସି ଠାରେ ଗୋଟେ ବିନ୍ଦୁ ଦେଖାଇ ପାରିବା। ଠିକ୍ ଅଛି। ମନେକର ଏଇଟା ମୁଁ କହିଥିଲି ଇଏ X dash origin X, Y dash origin Y। ଏଇଟା 1, 2, 3, ଇଏ 1, ଇଏ 2। ପିଲେ, ମୁଁ ଯଦି କହିବି ଆମ ଖାଲି ସଂଖ୍ୟା ରେଖାରେ କ'ଣ, ମୁଁ କହିବି ଏଇ ବିନ୍ଦୁଟା କେତେ, ତମେ କହିବ 1 କହିବ, ଏଇ ବିନ୍ଦୁଟା କେତେ 2 କହିବ, କିନ୍ତୁ ବାହାରେ ଦେଖିପାରୁଥିଲ କି ନା? କିନ୍ତୁ।
ଏଇନେ ଚାହିଁଲେ ମୁଁ ତୁମକୁ କହିପାରିବି ଏଇ ବିନ୍ଦୁ ଦେଖ କହିଲ, ଏଇ ବିନ୍ଦୁଟା କେତେ କୁହାଯିବ ଆମ ସମତଳରେ ନା ପିଲେ? ଏଇ ବିନ୍ଦୁଟା ଗୋଟେ ବିନ୍ଦୁ ସ୍ଥାନାଙ୍କ କେମିତି ଜାଣିବି? ଏଇଟାକୁ ତଳକୁ ଆସିବି, ଯେଉଁ ବିନ୍ଦୁକୁ ମୁଁ ଚାହୁଁଛି ସ୍ଥାନାଙ୍କ ବାହାର କରିବା ପାଇଁ, ସେଇଠୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଟାଣିବି। ମନେକର ଆସିକି ଏଇଟା ଲମ୍ବ ମାନେ ଏଠି 3 ପହଞ୍ଚିଲା। ୱାଇକୁ ଟାଣିବି, ୱାଇକୁ ଟାଣିବି, ତାହେଲେ ଆଗ ଲେଖିବି ଏକ୍ସ ସବୁବେଳେ। ଗୋଟେ ପଏଣ୍ଟ ସାଙ୍ଗେ ସବୁବେଳେ ଆଗ ଲେଖାଯିବ ଏକ୍ସ, ତାପରେ ୱାଇ। ହେଲା, ଏଇ ଏକ୍ସ ମାନେ ଏକ୍ସ ଅକ୍ଷରେ କୋଉଠି ପହଞ୍ଚିଲା? 3 ପହଞ୍ଚିଲା, ତେଣୁ ଏଇଠି ଲେଖାଯିବ 3, କମା ଦେବା। ତାପରେ ୱାଇ ଅକ୍ଷରେ କୋଉଠି ପହଞ୍ଚିଲା? 2 ପହଞ୍ଚିଲା, ତାହେଲେ 2 ଲେଖିବା, ତାହେଲେ 3 2। ତେଣୁ ଏଇ ପଏଣ୍ଟର ସ୍ଥାନ କେତେ ହେବ କହିଲ? 3 2। ତାହେଲେ ଗୋଟେ ବିନ୍ଦୁର ସ୍ଥାନ କେମିତି ଦେଖାଯାଏ ନା ଏମିତି ଦେଖାଯାଏ। ତାକୁ ଆମେ ଏକ୍ସ ୱାଇ, ତାହେଲେ କହିବା P X Y is equal to 3 2। ବୁଝିଲା କି? ତାହେଲେ ଏକ୍ସ ୱାଇ ସବୁବେଳେ ଆଗ ଲେଖାଯିବ ଏକ୍ସ ସ୍ଥାନାଙ୍କ, ମାନେ ଏକ୍ସ ଅକ୍ଷରେ ଏଇ ବିନ୍ଦୁଟା ଯେଉଁ ଏକ୍ସ ଅକ୍ଷରେ କେତେ ବାଟ ଯାଇଛି ନା 3 ବାଟ ଯାଇଛି। ଏଇ ବିନ୍ଦୁଟା 2 2 ମାନେ ଏଇଟା ୱାଇ ଅକ୍ଷରେ 2 ବାଟ ଯାଇଛି। 3 2ଠୁ ଲମ୍ବ ଟାଣିଲେ ଯେଉଁ ବିନ୍ଦୁଟା ମିଳିବ ଏଇଟା ହେଉଛି 3 2 ବିନ୍ଦୁ। ବୁଝିପାରିଲେ ସମସ୍ତେ କି? ଠିକ୍ ଅଛି। ତାହେଲେ ଏକ୍ସ ୱାଇ ଯେଉଁ ଲେଖାଯିବ, ଆଗ ସବୁବେଳେ ଏକ୍ସ ଲେଖାଯିବ, ଏକ୍ସ ଅକ୍ଷରେ ଲମ୍ବ କୋଉଠି ଆସୁଛି, ୱାଇ ଅକ୍ଷରେ ଲମ୍ବ କୋଉଠି ଆସୁଛି। ଏଇଟାକୁ କ'ଣ କୁହାଯାଏ? ଏକ୍ସ ସ୍ଥାନାଙ୍କ କୁହାଯାଏ। ଏଇଟା ହେଲା ପିଲେ ଏକ୍ସ ସ୍ଥାନାଙ୍କ। ଏଇଟା ପିଲେ କ'ଣ ହେଲା? ଏଇଟା କୁହାଯାଏ ୱାଇ ସ୍ଥାନାଙ୍କ। ତାହେଲେ ଏକ୍ସ ସ୍ଥାନାଙ୍କର ଅନ୍ୟ ନାମ କ'ଣ ପିଲେ କହିଲ? ଏକ୍ସ ସ୍ଥାନ ଅନ୍ୟ ନାମ ହେଲା ଭୁଜ। ୱାଇ ସ୍ଥାନାଙ୍କର ଅନ୍ୟ ନାମ ହେଲା କ'ଣ କହିଲ? କଟି। ଇଏ ଭୁଜ, ସିଏ ହେଲା କଟି। ତାହେଲେ ଭୁଜ ଇଂଲିଶ ପିଲେ କ'ଣ ହେଲା କହିଲ ନା ଆବସିସା। ତାହେଲେ ମନେ ରଖ କ'ଣ? ଆବସିସା। ଏକ୍ସ ଅକ୍ଷର ଅନ୍ୟ ନାମ କ'ଣ ନା ଆନୁଭୂମିକ ରେଖା, ୱାଇ ଅକ୍ଷର ଉଲମ୍ବ। ଏକ୍ସ ସ୍ଥାନାଙ୍କ ନାମ କ'ଣ? ଭୁଜ। ୱାଇ ସ୍ଥାନାଙ୍କ କଟି। ହେଲା, ଇଏ ଆବସିସା, ଇଏ ହେଲା ପିଲେ କ'ଣ ହେଲା କହିଲ? କଟି ମାନେ ଓର୍ଡିନେଟ୍, ଖାଲି ଓର୍ଡିନେଟ୍। କୋଅର୍ଡିନେଟ୍ କହିଲେ ଯେଉଁ କ'ଣ, ଯେଉଁ ଆମର ସ୍ଥାନାଙ୍କ, କିନ୍ତୁ ୱାଇ ସ୍ଥାନାଙ୍କ କଟି ଇଂଲିଶ ହେଲା ଅର୍ଡିନେଟ୍। ଇଏ ଆବସିସା, ଅର୍ଡିନେଟ୍। ଓକେ, ବୁଝିପାରିଲ? ତାହେଲେ ଯଦି ମୁଁ ତୁମକୁ ପଚାରିବି, ଗୋଟେ ବିନ୍ଦୁ ଅଛି ମୋର 2 5, ତାର ଭୁଜ କିଏ କଟି କିଏ? ଆଗଟା ସବୁବେଳେ ହେବ ଭୁଜ, ଏକ୍ସ ସ୍ଥାନାଙ୍କଟା ଭୁଜ, ୱାଇ ସ୍ଥାନଟା କଟି। ଠିକ୍ ଅଛି। ତାହେଲେ -5 -2 ନା -5ଟା ସବୁବେଳେ ଭୁଜ, -2ଟା କଟି। ଠିକ୍ ଅଛି। ତାହେଲେ ମୁଁ ତୁମକୁ କିଛି କିଛି ବିନ୍ଦୁ ତାହେଲେ ଆମେ ମାନେ ଶିଖିବା। ହେଲା, ମନେକର ତୁମକୁ କିଛି ବିନ୍ଦୁ ଆମକୁ ଦେଖେଇବା। ମନେକର ତୁମକୁ ମୁଁ କହିବି ନା କିଛି ବିନ୍ଦୁ ଦେଖେଇବା ପାଇଁ ନା, ହଉ, ଫାଷ୍ଟ ଗୋଟେ ପଏଣ୍ଟ କରିଦେବା, ନୋଟ୍ କରିଦେବା, ତାପରେ ତୁମକୁ ଏକ୍ଜାମ୍ପଲ୍ କରାଇବା। ଠିକ୍ ଅଛି। ମାନେ ଗୋଟେ ବିନ୍ଦୁର ସ୍ଥାନାଙ୍କ ଆମର ପଏଣ୍ଟ ଏକ୍ସ ୱାଇ। ଠିକ୍ ଅଛି ପିଲେ, ଗୋଟେ ପଏଣ୍ଟ ପି ଏକ୍ସ ୱାଇ କହିଲେ ଆମେ କ'ଣ ବୁଝିବା ଆକ୍ଚୁଆଲି? ଏକ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ନାଇଁ, ଏକ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ହେଲା, ତାକୁ ଏମିତି କମା ଦେଇକି ବନ୍ଧନ ଦେଇକି ରଖିବ। ହେଲା, ଅର୍ଥାତ୍ ସେ କ'ଣ କହିଲ ପିଲେ ନା ଦେଖ, ଏଇଟା ପଏଣ୍ଟ ନେଇଛି, ଏଇଟାକୁ ମୁଁ ଏକ୍ସ ୱାଇ କହୁଛି ମାନେ ପିଲେ, ମାନେ ସିଏ ଏକ୍ସ ଅକ୍ଷରେ, ସିଏ ଏକ୍ସ ଅକ୍ଷରେ ନା ସିଏ ଏକ୍ସ ବାଟ ଯାଇଛି। ଠିକ୍ ଅଛି ତ? ଆଉ ୱାଇ ଅକ୍ଷରେ ୱାଇ ବାଟ ଯାଇଛି। ଏଇଟା ଏକ୍ସ, ଏଇଟା ୱାଇ। ଏଇଠୁ ତାପରେ ଲମ୍ବଟେ ଟାଣି ଦିଆହେଇଛି, ଏଇଠୁ ଲମ୍ବଟେ ଟାଣି ଦିଆହେଇଛି, ଯୋଉଠି ଛେଦ କରିଛେ ସେଇଟାକୁ ମୁଁ ପଏଣ୍ଟ ଏକ୍ସ ୱାଇ କହିବି। ଯେମିତି ମୁଁ 2 3 3 2 କରିକି ଦେଖେଇଥିଲି ଏନେ। ହେଲା, ତାହେଲେ ଏକ ବିନ୍ଦୁ ସ୍ଥାନାଙ୍କ ଏକ୍ସ ୱାଇ ଆମେ କ'ଣ ବୁଝିବା? ସିଏ ନା ଏକ୍ସ ଅକ୍ଷରେ ସିଏ କ'ଣ ଏକ୍ସ ଅକ୍ଷରେ କେତେ ବାଟ ଯାଇଛି? ଏକ୍ସ ୱାଇ ମାନେ ଏକ୍ସ ବାଟ ଯାଇଛି, ଏକ୍ସ ଏକକ ଯାଇ। ସେଇଭଳି ୱାଇ ଅକ୍ଷରେ ୱାଇ ଏକକ ଯାଇ ସେଇ ଯେଉଁ ବିନ୍ଦୁ ପାଇଲେ, ଏକ୍ସ ଅକ୍ଷରେ ପାଇଲେ ଏକ୍ସ ବିନ୍ଦୁ, ୱାଇ ଅକ୍ଷରେ ପାଇଲେ ୱାଇ ବିନ୍ଦୁ, ୱାଇ ଏକକ ଯାଇ ସେହି ବିନ୍ଦୁ ଦ୍ୱୟର ଲମ୍ବ ଦ୍ୱୟର ଛେଦ ବିନ୍ଦୁ, ଲମ୍ବ ଦ୍ୱୟର ଛେଦ ବିନ୍ଦୁ ଯୋଉଟା, ମାନେ ଏହି ଏକ୍ସ ଠୁ ଲମ୍ବ ମାନେ ସିଧା 90 ଡିଗ୍ରୀ ଗଲା, ଏଠୁ ୱାଇ ଠୁ ଲମ୍ବ 90 ଡିଗ୍ରୀ ଗଲା, ଯେଉଁ ବିନ୍ଦୁରେ ମୁଁ ଛେଦ କଲା ସେଇ ବିନ୍ଦୁଟା ହେଉଛି, ସେହି ଛେଦ ବିନ୍ଦୁଟା ହେଉଛି ଆମର ଏକ୍ସ ୱାଇ ଛେଦ ବିନ୍ଦୁର ସ୍ଥାନାଙ୍କ, ସେଇଟାକୁ ଆମେ ଏକ୍ସ ୱାଇ ପଏଣ୍ଟ କହୁଛେ। ବୁଝିହେଲା କି? ମାନେ ଗୋଟେ ଏକ୍ଜାମ୍ପଲ୍ କହିବି, ମୁଁ ଗୋଟେ ବିନ୍ଦୁ କହିବି 2 3, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ମୋତେ କୁହାଗଲା 2 3 ବିନ୍ଦୁ ତୁ ଦେଖାଇବା, ମୋତେ ସମତଳ ଦେଖାଇବା ପାଇଁ ହେଲା। 2 3 ମାନେ କ'ଣଟା? ଏଇଟା ହେଉଛି ପିଲା ଆମର ଏକ୍ସ, ଏଇଟା ହେଉଛି ୱାଇ। ଫାଷ୍ଟ ସବୁବେଳେ ଏକ୍ସ, ଏଇଟା ଭୁଜ, ଏଇଟା କଟି, ମାନେ ଏକ୍ସ ଡ୍ୟାସ୍, ଇଏ ଅରିଜିନ୍ ଏକ୍ସ, ପଛକୁ ଆଇଲେ ପିଲା -1 -2 ଆଇବ, ଇଆଡ଼େ 1 2 3, ଇଏ -1 -2 -3, ଇଏ 1 2 3। 2 3 ମାନେ ପିଲା କ'ଣ କହିଲ? ମାନେ ସିଏ ଏକ୍ସ 2 ମାନେ ଏକ୍ସ ଅକ୍ଷରେ ଯିବ 2। ମୋତେ କୁହ ଏକ୍ସ ଅକ୍ଷରେ 2 କୋଉଠି ଅଛି? ଏଇଟା +2, ଏଇଟା -2, ନିହାତି ଏଇଠି ଯିବ ସିଏ। ଠିକ୍ ଅଛି ପିଲା, ଏଇଠି ଏକ୍ସ ଅକ୍ଷରେ 2 ଆଇଲା, ୱାଇ ଅକ୍ଷରେ ଯିବ, ୱାଇ ଅକ୍ଷରେ 3 ଯିବ, ମାନେ ଏଇଠି ଯିବ। ଠିକ୍ ଅଛି ତ, 3 ଆଇଲା। ଏଇ 2 3 ଏଇଠି ଏମିତି କହିଥିଲି ଏକ୍ସ ଅକ୍ଷରେ ଏକ୍ସ ୱାଇ ମାନେ ଏକ୍ସ ଅକ୍ଷରେ ଏକ୍ସ ଗଲା, ୱାଇ ଅକ୍ଷରେ ୱାଇ ଆଇଲା, ବୁଝେ ନାଇଁ? ପଛକୁ ହଉ ଆଗକୁ ଯୋଉଠୁ ଏକ୍ସ ଯୋଉଠୁ ୱାଇ ଥିବ ସେଇଠୁ ଲମ୍ବ ଟାଣାଯିବ। ତେଣୁ 2 ଏକ୍ସ ଅକ୍ଷରେ 2 ମାନେ ଏଠି 2ଠୁ କ'ଣ ଲମ୍ବ ଟଣାଯିବ, ଏଇଆ ଟାଣିଲେ ପଛ ଟାଣିଲେ ବି ହେବ ଯେ 3 ବାଲା କୋଉଠି ଅଛି? 3 ବାଲା ଇଆଡ଼େ ଅଛି ନା, ଇଆଡ଼େ ଲମ୍ବ ଟାଣି ଯିବ, 3 ବାଲା ଇଆଡ଼େ ଆସିବ, ଲମ୍ବ ଟଣାଗଲା 90 ଡିଗ୍ରୀ। ଯୋଉଠି ଛେଦ କଲେ ଏଇଟାକୁ କୁହାଯିବ ଆମର 2 3 ବିନ୍ଦୁ। ବୁଝିଲା କି ପିଲେ? ତାହେଲେ ଆଉ କିଛି ବିନ୍ଦୁ ଦେବା, ଆମେ ଦେଖିବା କୋଉଠି କୋଉଠି ସେ ରହୁଛି। ହେଲା, କିଛି ବିନ୍ଦୁ ଆମେ ଦେଖେଇବା। ହେଲା, ଆମ ହଉ କିଛି ବିନ୍ଦୁ ନେବା ନା 2 4 ନା ଦେଖେଇବା, ଆଉ କ'ଣ ଦେଖେଇବା ନା -1 3ଟା କୋଉଠି ରହୁଛି ଦେଖିବା, ନା ଦେଖିବା -3 -2 କୋଉଠି ରହୁଛି ଦେଖିବା, ନା 3 -1 ଦେଖିବା ଏଇଟା କୋଉଠି କୋଉଠି ରହୁଛି। ଫାଷ୍ଟ ସଂଖ୍ୟା ଫାଷ୍ଟ ଆମେ ଡାଇଗ୍ରାମ କରିଦେବୁ। ଇଏ ପିଲେ ହେଲା ଆମର ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ, ଇଏ ହେଲା କ'ଣ ପିଲେ ୱାଇ ଡ୍ୟାସ୍ ଅରିଜିନ୍, ଇଏ ହେଲା ପିଲେ ଆମର ୱାଇ। ଠିକ୍ ଅଛି ତ? ଚାଲ 1 2 3 4 5, -1 -2 -3 -4, 1 2 3, -1 -2 -3 -4। ଆଚ୍ଛା, 2 4 ମାନେ କହିଲେ ଆଉ କେମିତି ଦେଖିବା କୁହ? ଏନେ ଶିଖିଛେ ମାନେ ଏଇଟା ଏକ୍ସରେ ଯିବା 2, ଏକ୍ସ ଅକ୍ଷ 2 ଇଆଡ଼େ ଅଛି, ଏଇଟା -2 ଯିବା କି ନା? ତାପରେ ୱାଇରେ ଯିବା 4 କୋଡ଼ ହେଇଯିବ। ଆରେ ୱାଇରେ କରିବାକୁ ପଡ଼ିବ ଟିକେ ଟିକେ ଟିକେ, ଟିକେ ଆଗକୁ ବଢ଼େଇଦେବା। 3, ଏଇଟା ହେଲା 4, ପଛ ଏଇଟା ୱାଇ ଅଛି ହେଲା। ତାହେଲେ କର, ତାହେଲେ ଏକ୍ସରେ 2 ୱାଇରେ 4, ଏକ୍ସରେ 2 ୱାଇରେ 4, ଏଇ 2ଠୁ ଲମ୍ବ ଟାଣି ଦିଅ, 4ଠୁ ଲମ୍ବ ଟାଣି ଦିଅ, ତାହେଲେ ଏଇ ବିନ୍ଦୁଟା କେତେ ହେବ କୁହ? 2 4। ଆଗ ସବୁବେଳେ ଏକ୍ସ ବାଲା ଲେଖିବ, ତାପରେ ଲେଖିବ ୱାଇ ବାଲା। ଆଗ ସବୁବେଳେ ଏକ୍ସ ସ୍ଥାନକ ଭୁଜ, ତାପରେ ୱାଇ ବାଲା ରହିବ, କଟି ରହିବ। -1 3 ପିଲେ କୋଉଠି ଦେଖିବା? ଆଗ -1 ମାନେ କ'ଣ? ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ମାନେ ଏକ୍ସରେ ଯିବା -1, ଏକ୍ସ ଅକ୍ଷରେ -1 ପଳେଇବା। ଚାଲ ଏଇ -1 ଏଇଠି ପଳେଇଲେ। ୱାଇରେ 3 କୋଉଠି ଅଛି ରେ? ଏଇଟା -3, ଆଗ ଆଡ଼େ ଯିବା, ଉପର ଆଡ଼େ ଯିବା, 3 ପାଇବା। -1 3, -1 ଲମ୍ବ ଟାଣ, 3ଠୁ ଲମ୍ବ ଟାଣ। ପିଲା ଗ୍ରାଫ୍ କଲେ ସବୁ ଆଗରୁ ଗାର ପଡ଼ିଥାଏ। ତ ମାଇନସ୍ ଏଇଟା ହେଲା ପିଲେ -1 3। ତାପରେ ଥାର୍ଡ଼ ପଏଣ୍ଟ ପିଲେ କ'ଣ ଅଛି କହିଲ? -3 -2, ଏକ୍ସଟା -3 ୱାଇଟା -2 କର ଭଳିଆ ପିଲେ, ଏକ୍ସ -3 ଆଇବା, ଏକ୍ସ ଅକ୍ଷରେ -3 -3 ପଛ ଆଡ଼େ ଅଛି, ଏଇଠି -3 -2, ୱାଇ ଅକ୍ଷରେ -2 ଗୋଟେ ଅଛି କୁହ? ୱାଇ ଅକ୍ଷରେ -2 ଏଇଟା ଅଛି, -2 -3 -2। ଆଗ ସବୁବେଳେ ଏକ୍ସ ରହିବ ହେଲା। ତେଣୁ ଏଇ ପଏଣ୍ଟଟା କ'ଣ ହେଲା? -3 -2। ଦେଖିବ ଟିକେ, -3 ଏକ୍ସରେ -3 କି ନାହିଁ? ଏକ୍ସରେ -3, ୱାଇରେ ଆଗ ଏଇଟା ଏକ୍ସ, ପରଟା ହେଉଛି ଏକ୍ସ -3 ୱାଇରେ -2, ଭୁଲ ଭାଲ କରିବନି। ତାପରେ 3 -1 ମାନେ ଏକ୍ସଟା 3 ୱାଇଟା -1, ଏକ୍ସରେ ଗଲେ 3 ହେଲା। ତାପରେ ୱାଇରେ -1, ଦେଖ ଏଇ -1 ଏଇଟା ଅଛି, 3 -1 ଲମ୍ବ ଟାଣି ଦିଅ, ଏଇ ପଏଣ୍ଟଟା ହେଲା 3 -1। ଆଶା କରେ ତୁମକୁ ଏଥର ଯେଉଁ ବିନ୍ଦୁରେ ତୁମେ ଦେଖେଇ ପାରିବ। ଠିକ୍ ଅଛି ପିଲେ, ଆଉ କିଛି କିଛି ବିନ୍ଦୁ ଦେଖେଇ ପାରିବନି, ଆକୁ ପୁଣି କହିବା ଅକ୍ଷ ଉପରେ ଯାହା ରହିବେ। ତ ଆଗକୁ ବଢ଼ିବା ପିଲେ। ତାହେଲେ ପିଲେ ଦେଖ, ଆଗକୁ ବଢ଼ିବା, ସ୍ଲାଇଡ୍ ଆଡ଼୍ କରିବା ଟିକେ।
ଠିକ୍ ଅଛି ପିଲେ। ତାପରେ କ'ଣ ସବୁ ପାଦର ଆମେ ଚିହ୍ନ ଜାଣିବା, ବୁଝିଲା କି? ମାନେ ଯେଉଁ ଆମର ଚାରିଟାକ ପାଦ ଅଛି, ହେଲା, ଇଏ ହେଲା ଏକ୍ସ ଡ୍ୟାସ୍ ଅରିଜିନ୍, ଇଏ ହେଲା ଏକ୍ସ, ଏଠି କ'ଣ ହେଲା ଅଛି କହିଲ? ଏଠି ଅଛି ୱାଇ ଡ୍ୟାସ୍ ଅରିଜିନ୍ ୱାଇ। ଦେଖ ଜାଣିଛ ଏପଟେ ଗଲେ କ'ଣ ହେବ କୁହ? ଏପଟେ ଗଲେ 1 2 3 4 ପ୍ଲସ୍ ବାଲା ସବୁ ଆଇବେ, ବାଁ ଗଲେ -1 -2 -3 -4 ଆଇବ। ଇଏ -1 -2 -3 -4, ଉପରେ ଗଲେ କ'ଣ ଆସିବ? 1 2 3 4 ପ୍ଲସ୍ ବାଲା ଆଇବ। ତାହେଲେ ଆମ ଯେଉଁ Q1 ପ୍ରଥମ ପାଦ ଅଛି, ଏଠି ଯେଉଁ ସବୁ ବିନ୍ଦୁ ଗୁଡ଼ାକ ରହିବେ, ସବୁ ଗୋଟେ ଗୋଟେ ସମତଳ ବିନ୍ଦୁମାନଙ୍କର ସେଟ୍ ପରା, ଏସବୁ ବିନ୍ଦୁ ରହିବେ, ସେମାନଙ୍କର କ'ଣ ହେବ? ମାନେ ଦେଖ ଯେତେ ସବୁ ବିନ୍ଦୁ ରହିବେ ଏଠି ଆମ ଯେଉଁ ପଏଣ୍ଟ ଏକ୍ସ ୱାଇ ରହିବେ, ଦେଖ ଏକ୍ସ ଏକ୍ସ ମାନେ କ'ଣ? ଏଇ ଏକ୍ସ ଓ ଏକ୍ସ ପଟିକି ଆଇଥିବେ ନାଇଁ କହିଲ ମୋତେ? ଯେଉଁ ଓ ଏକ୍ସ ପଟିକି ଆଇବେ, ଏଇ ଓ ଏକ୍ସ ନା କ'ଣ ପ୍ଲସ୍, ତେଣୁ ସବୁବେଳେ ଏକ୍ସ ବାଲାଟା ପ୍ଲସ୍ ହେଇଥିବ। ଆଉ ଏଇ ଗୋଟେ ପଏଣ୍ଟ ମନେକର ଏଇଠୁ ହେଲା, ଏଇ ପଏଣ୍ଟ ହେଲା ମନେକର 3 1, ଏକ୍ସ ଟି 3 ଆଇଲା, ୱାଇ ଟି ହେଇଗଲା। ଯେତେ ସବୁ ପଏଣ୍ଟ ରହିବେ କ'ଣ ଏକ୍ସ ବାଲା ପ୍ଲସ୍ ହେଇଥିବେ, ୱାଇ ବାଲା ଗଲା ଗଲାକୁ ସବୁ ଓ ୱାଇ ପାଖକୁ ଯିବେ, ଓ ୱାଇ ବାଲା ପ୍ଲସ୍ ନାହିଁ କି, ତେଣୁ ୱାଇ ବାଲା ପ୍ଲସ୍, ତେଣୁ ପ୍ରଥମ ପାଦ ଚିହ୍ନ ହେଲା ପ୍ଲସ୍ ପ୍ଲସ୍ ହେଲା। ଏଇଟାକୁ ଆମେ କ'ଣ କହିବା ପିଲେ? ଏଇଟାକୁ କହିବା ଆମେ ଯଦି ଏକ୍ସ ୱାଇ ପ୍ଲସ୍ ପ୍ଲସ୍ ହେଲା, ଆମେ କ'ଣ କହିବା? ଯେଉଁଟା ପଜିଟିଭ୍ ନମ୍ବର ସବୁ କ'ଣ ସେ ଜିରୋଠୁ ବଡ଼ ନା, ତାକୁ ଆମେ ଆଉ କ'ଣ କହିପାରିବା? ଏକ୍ସଟା ଜିରୋଠୁ ବଡ଼, x is greater than 0, y is greater than 0, ତା ଅର୍ଥ ହେଉଛି ଏକ୍ସଟା ପ୍ଲସ୍ ୱାଇଟା ପ୍ଲସ୍। ସେଇଭଳି ତୁମେ ନିଜେ କୁହ କ୍ୟୁ ଟୁରେ ଆମେ କ'ଣ ଲେଖିବା? କ୍ୟୁ ଟୁରେ ଗୋଟେ ବିନ୍ଦୁ ମନେକର ନେବା, ଗୋଟେ ବିନ୍ଦୁ ମନେକର ନେଲେ ଆମେ ନା ନେଲେ ମନେକର ଏଇ ବିନ୍ଦୁ ନେଲେ, ଏଇ ବିନ୍ଦୁ ନେଲେ ଏକ୍ସ ଟିକେ ଆଇଲା କ'ଣ -1, ୱାଇ ଟିକେ ଆଇବ 3, ମାନେ ଏକ୍ସ ଅକ୍ଷ କେଉଁଟା ଆଇବ? ଯେଉଁଟା ଆଇବ ଓ ଏକ୍ସ ଡ୍ୟାସ୍, ମାନେ ସବୁ ମାଇନସ୍ ପଟଟା ସବୁ ଆଇବ କ୍ୟୁ ଟୁଟା ହେଲା। ମାନେ ଯେଉଁ ଆମେ ଏକ୍ସ ୱାଇ ପଏଣ୍ଟ ଲେଖିବା, ଏଠି ଏକ୍ସଟା କ'ଣ? ଏକ୍ସଟା ମାଇନସ୍ରେ ଆଇବ, କାରଣ ସବୁଟେ ଓ ଏକ୍ସ ଡ୍ୟାସ୍ ବାଲାଟା ଅଛି ନା, ଓ ୱାଇ ବାଲାଟା କ'ଣ ପ୍ଲସ୍ ଅଛି ନାହିଁ କହିଲ? ଏଠି କ'ଣ ଆଇବ? ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଏଇଟା ଆଇବ, ଠିକ୍ ଅଛି ତ? କିନ୍ତୁ ଓ ୱାଇ ବାଲାଟା ପ୍ଲସ୍ଟା ନା, +1 +2 +3 +4 ଲାଗିବ, ମାଇନସ୍ ପ୍ଲସ୍। ଏଇଟା ଗଲେ କ'ଣ ଲେଖା କୁହ? ଏକ୍ସଟା ମାଇନସ୍ ମାନେ କ'ଣ ଲେଖିବେ କୁହ? ଏକ୍ସଟା ଜିରୋଠୁ ସାନ, ତେଣୁ ଏଇଟା ମାଇନସ୍ ହେବ, ମାଇନସ୍ ମାନେ ଜିରୋଠୁ ସାନ ଲେଖିବି। କିନ୍ତୁ ୱାଇଟା କ'ଣ? X is less than 0, ୱାଇଟା କ'ଣ ଜିରୋଠୁ ବଡ଼, ମାନେ y is greater than 0, ଜିରୋଠୁ ବଡ଼ ହେଲା। ତୁମେ ଏଥର ନିଜେ କହିପାରିବ ଏଇଟା କ'ଣ ହେଉଥିବ କୁହ? ଏଇଠି ଗୋଟେ ବିନ୍ଦୁ ନେବା, ଏଇଟା ଗଲା ମନେକର -3 ଢିକି, ଏପଟେ ଗଲା -1 ଢିକି, ତାହେଲେ ଏକ୍ସଟା ବି ଗଲା ମାଇନସ୍ରେ, ଓ ଏକ୍ସ ଡ୍ୟାସ୍ ପଟକୁ ମାଇନସ୍ଟେ ଗଲା, ୱାଇଟା ଗଲା ବି ୱାଇ ଡ୍ୟାସ୍ ମାନେ ମାଇନସ୍ ପଟେ ଗଲା। ମାନେ ଯେଉଁ ଏଇ ପଏଣ୍ଟଟା ଯେଉଁ ଏକ୍ସ ୱାଇ ରହିବ କ୍ୟୁ ଥ୍ରୀରେ ସବୁ ଏଟା ମାଇନସ୍, ଏକ୍ସଟା ମାଇନସ୍, ୱାଇଟା ବି ମାଇନସ୍। ଏଇଟା କ'ଣ ଲେଖେ କୁହ? ଏକ୍ସଟା ଜିରୋଠୁ ସାନ, ୱାଇଟା ବି ଜିରୋଠୁ ସାନ, ଠିକ୍ ଅଛି ତ? ତାପରେ ପିଲା କୁହ ଏଠି କ'ଣ ହେବ କୁହ? ଏଠି ଗୋଟେ ବିନ୍ଦୁ ନେବା, ମନେକର ଗୋଟେ ବିନ୍ଦୁ ନେଲି, ଏଇଟା 2, ଏକ୍ସଟା 2 ୱାଇଟା -1, ଏଇଟା କ'ଣ କୁହାଯିବ? X 2 y -1, ମାନେ ଏଠି ଏକ୍ସଟା ଯେଉଁ କ୍ୟୁ ଫୋର୍ ରହିବା, ଏଠି ଯେଉଁ ଏକ୍ସ ୱାଇ, ଏକ୍ସଟା ମାନେ କ'ଣ? ଏକ୍ସ ପଟେ ଗଲେ ପଜିଟିଭ୍ ହେଉଛି, ତେଣୁ ଏକ୍ସ ଚିହ୍ନ ପ୍ଲସ୍, ୱାଇ ପଟେ ଗଲେ କ'ଣ ହେଉଛି? ମାଇନସ୍ ହେଉଛି, ତ ପ୍ଲସ୍ ମାଇନସ୍ ମାନେ କ'ଣ କହିବା? ଏକ୍ସଟା ଜିରୋଠୁ ବଡ଼ ନେଗେଟିଭ୍ ମାନେ ୱାଇଟା ଜିରୋଠୁ ସାନ, x is greater than 0, y is less than 0। ତେଣୁ ଆମେ ଚାରିଟାକ ପାଦର ଚିହ୍ନ ସବୁ ଜାଣିପାରିଲେ। ଆର ଆଗ ଆଇବ ସବୁବେଳେ ଏକ୍ସଟା, ଓ ଏକ୍ସଟା ପ୍ଲସ୍ ଓ ୱାଇଟା ପ୍ଲସ୍, ସେଥିପାଇଁ କ୍ୟୁ ୱାନ୍ଟା କେମିତି ହେଇଯିବ? ଓ ଏକ୍ସ ଓ ୱାଇକୁ ନେଇକି ପ୍ଲସ୍ ପ୍ଲସ୍, ଆଗ ଓ ଏକ୍ସ ଡ୍ୟାସ୍ ଆଇବ କ୍ୟୁ ଟୁ ପଟେ, ସେଥିପାଇଁ ଆଗ ଆଇଲା ମାଇନସ୍, ଏଇଟା ମାଇନସ୍ ପ୍ଲସ୍।
ଏଇଟା ଦୁଇଟାକ ମାଇନସ୍ ମାଇନସ୍, ଏଇଟା ଆଗ ଏକ୍ସ ପଟଟା ପ୍ଲସ୍ ମାଇନସ୍, କଥା ସରିଲା ଏତିକି ହେଲା। ପ୍ଲସ୍ ମାନେ ଜିରୋଠୁ ବଡ଼ ହେବ ଆଉ ମାଇନସ୍ ମାନେ ଜିରୋଠୁ ସାନ ହେବ, ଏତିକି କଥା। ଠିକ୍ ଅଛି। ତାହେଲେ ପିଲେ ଆଗକୁ ବଢ଼ିବା। ତାହେଲେ ଆମେ ଯେଉଁ ଏଇ ଚାରିଟାକୁ Q1, Q2, Q3କୁ ଏଇଟା କେମିତି ଲେଖିବା ପିଲେ, କେମିତି କହିଲ? ଆମେ ସେଟ୍ କେମିତି ଲେଖିବା, କ'ଣ କହିବା? Q1 is equal to, next play ଲେଖୁଛି, ନେକ୍ସଟ ସ୍ଲାଇଡ଼ ଲେଖୁଛି, କ'ଣ ଲେଖୁଛି? Q1 is equal to Q1 ପାଦରେ କ'ଣ ଲେଖିବି କହିଲ? ତାକୁ ଆମେ ଯେଉଁ ସୂତ୍ର ବସେଇ ଲେଖିବା, ଏଇଠି ସେଇ ଗୋଟେ ପାଦ ନା, ପାଦ କେମିତି ବିନ୍ଦୁମାନଙ୍କ ସମାହାର ହେଇଛି ନା, ଏଇଠି ସେଇ ପଏଣ୍ଟ ରହିବେ, ଏକ୍ସ ୱାଇ ହେଇ ପଏଣ୍ଟ ରହିବ। Q1 ଚିହ୍ନ କ'ଣ ଥିଲା କୁହ? ପ୍ଲସ୍ ପ୍ଲସ୍ ଥିଲା ନା, ଏକ୍ସ ୱାଇ ଏକ୍ସ ୱାଇ ହେବ ଯେମିତି ଏକ୍ସଟା ଜିରୋଠୁ ବଡ଼ ମାନେ ପ୍ଲସ୍ ହେଉଥିବ, ୱାଇଟା ବି ଜିରୋଠୁ ବଡ଼ ହେଉଥିବ, ପ୍ଲସ୍ ପ୍ଲସ୍ ବାଲା ସବୁ ଆମର Q1 ପାଦରେ ଯିବ। ତାକୁ ଏମିତି ତାକୁ ସୂତ୍ର ବସେଇ ଲେଖିବା, x y such that x greater than 0, y greater than 0। ଆଚ୍ଛା, ମୋତେ କୁହ ତମେ Q2ରେ ପିଲେ କ'ଣ ହେଉଥିଲା କହିଲ? Q2ରେ କ'ଣ ହେଉଥିଲା କୁହ? ନା ଏକ୍ସଟା ମାଇନସ୍ ୱାଇଟା ପ୍ଲସ୍, ତାହେଲେ ଏଠି କ'ଣ ଲେଖିବା କୁହ? ନା ଏଠି ସେଇ ପଏଣ୍ଟ ରହିବେ ଏକ୍ସ ୱାଇ, ଏ Q2 ସବୁ ଯେତେ ସବୁ ପଏଣ୍ଟ ରହିବେ ଦ୍ୱିତୀୟ ପାଦରେ ଏକ୍ସ ୱାଇ ସଚ୍ that, ଏଟା କ'ଣ ଏକ୍ସଟା ମାଇନସ୍ ରହୁଥିଲା ନା, ତେଣୁ ଲେଖିବି x is less than 0, କିନ୍ତୁ ୱାଇଟା ପ୍ଲସ୍, ତେଣୁ ୱାଇ ଗ୍ରେଟର ଦ୍ୟାନ୍ 0, ବୁଝିହେଲା? ସେଇଭଳି Q3 ପିଲେ କ'ଣ ହେବ କୁହ? ଏକ୍ସ ୱାଇ ସଚ୍ that କ'ଣ Q3 ତ ଦୁଇଟା ଏକ ମାଇନସ୍ ମାଇନସ୍ ଏମିତି ଦେଖିଥିଲେ ଆମେ, ତେଣୁ ଏକ୍ସଟା ଜିରୋଠୁ ସାନ ବି ୱାଇଟା ବି ଜିରୋଠୁ ସାନ, x is less than 0, y is less than 0। Q4 ପିଲେ କ'ଣ ହେବ କହୁଛ ତମେ ନିଜେ ଦେଖ ଟିକେ, ଏକ୍ସଟା ପ୍ଲସ୍ ୱାଇଟା ମାଇନସ୍, କ'ଣ ଲେଖା କୁହ? Q4 ସେଇ ବିନ୍ଦୁ ଯିବେ, x y such that, such that ଆଗରୁ ମାନେ ଉପାଦାନ, ଏଠି ବିନ୍ଦୁଟା ଉପାଦାନ, ଏକ୍ସ ୱାଇ ସଚ୍ that ଏକ୍ସଟା ପ୍ଲସ୍ ମାନେ ଜିରୋଠୁ ଅଧିକା, କିନ୍ତୁ ୱାଇଟା କିନ୍ତୁ କ'ଣ ଜିରୋଠୁ ସାନ, ବୁଝିଲେ ନା, ନେଗେଟିଭ୍, ତେଣୁ x is greater than 0, y less than 0, ଏଇଟା Q4, ମାନେ ପାଦ ଗୁଡ଼ାକୁ ଏମିତି ଆମେ ଲେଖିପାରିବା। ଠିକ୍ ଅଛି ପିଲେ, ଦେନ୍ ଆଗକୁ ବଢ଼ିବା। ତାହେଲେ ପିଲେ ତ ସବୁ ପାଦରେ ସବୁ ବିନ୍ଦୁ ଗୁଡ଼ାକ ରହିଲେ, କିନ୍ତୁ ପିଲେ ଏଠି କେଉଁ ଏମିତି ଏଇରାକ ସବୁ କହୁଛି ଯେଉଁଟା ଏକ୍ସ ଅକ୍ଷ ଉପରେ କେମିତି ରହିବେ କହିଲ ମୋତେ? ଦେଖ ଟିକେ ଗୋଟେ ଭଲ ଜିନିଷଟା ଅଛି ହେଲା, ଦେଖ ଗୋଟେ ଜିନିଷ। ତାହେଲେ ଏଇଟା ହେଲା ପିଲେ ଆମର ଏକ୍ସ ଅକ୍ଷ, x dash origin x, y dash origin y। ପିଲେ ମୂଳ ବିନ୍ଦୁ, ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ 0 0, ନୋଟ୍ କରିଦେବ ପିଲେ ନା କ'ଣ ମୂଳ ବିନ୍ଦୁ, ମୂଳ ବିନ୍ଦୁ ଏକ୍ସରେ 0 ୱାଇରେ ବି 0, କୁଆଡ଼େ ଯାଇନି, ଏଟା 0 0 କୁହାଯାଏ। ମୂଳ ବିନ୍ଦୁର ସ୍ଥାନାଙ୍କ କ'ଣ କୁହାଯାଏ ନା ଏକ୍ସ କୁଆଡ଼େ ଯାଇନି, ସେ ଏକ୍ସରେ ଯାଇନି କିଛି ୱାଇ ଯାଇନି, ତା ଛେଦ ବିନ୍ଦୁ। ଏଇଟା ହେଉଛି କ'ଣ କୁହାଯାଏ ଏକ୍ସ ମୂଳ ବିନ୍ଦୁ କହିଲେ କ'ଣ, ଏଇଟା ହେଉଛି କ'ଣ ଏକ୍ସ ଅକ୍ଷ ଓ ୱାଇ ଅକ୍ଷର ଛେଦ ବିନ୍ଦୁ। ଛେଦ ବିନ୍ଦୁ, ଛେଦ ବିନ୍ଦୁ ମାନେ କ'ଣ, ଏଇ ବିନ୍ଦୁଟା ଏକ୍ସର ଅଛି ୱାଇରେ ବି ଅଛି, ହେଲା, ଏଠି କୁଆଡ଼େ ଯାଇନି, ଏକ୍ସରେ 0 ୱାଇରେ ବି 0, ଠିକ୍ ଅଛି ତ? ହଉ, ତାହେଲେ ଆକୁ ଯିବା, ଏଇଟା ହେଲା। ତାହେଲେ ଏପଟେ ଡାହାଣ ଗଲେ 1 2 3 4 5, ଏପଟେ କ'ଣ ହେଲା କୁହ? -1 -2 -3 -4। ଆଚ୍ଛା, ଏପଟେ ଗଲେ କ'ଣ ହେବ? 1 2 3 4, ତ ଗଲେ କ'ଣ ହେବ କୁହ? -1 -2 -3 -4। ହଁ, ପରେ ଯିବି ମୁଁ, ଚାବି ଦେଇକି ଯା, ଚାବି ଦେଇକି ଯା, ଟିକେ ୱେଟ୍ କର, ନହେଲେ ଟିକେ ୱେଟ୍ କର, ଟିକେ ୱେଟ୍ କର, ଟିକେ ୱେଟ୍ କର, ଚାବି ଦେ ମତେ, ତୁ ଆସେ ଆଣିଦିଅ ଆମ, ଆସେ, କ୍ଲାସ୍ କରୁଛି।
ନହେଲେ ମୋର ଲେଟ୍ ହେବ ଟିକେ। ହଉ, ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ତାହେଲେ ଦେଖ ପିଲେ, ଏଇ ଏକ୍ସ ଅକ୍ଷ ଉପରେ ଯେଉଁମାନେ ରହିବେ ଆର ସ୍ଥାନ କ'ଣ ହେବ? ଆର ସ୍ଥାନାଙ୍କ ତ ହେଲା, ଦେଖ ଏଇ ଗୋଟେ କହିବି ଏଇ ବିନ୍ଦୁ ଏକ ବିନ୍ଦୁଟା କେମିତି କୁଆଡ଼େ ଯାଇଛି ମୋତେ କୁହ। ଗୋଟେ ବିନ୍ଦୁ ସ୍ଥାନ କେମିତି ପାଇବା? ସିଏ ଏକ୍ସ ଅକ୍ଷରେ କେତେ ବାଟ ଯାଇଛି ମୋତେ କୁହ। ଏକ୍ସ ଅକ୍ଷରେ ଯାଇଛି ଏକ, ଏଇ ବିନ୍ଦୁଟା ହେଲା। ତେଣୁ ଆଗ ଲେଖିବି ଏକ୍ସ ସ୍ଥାନାଙ୍କ ଲେଖିବି, ତେଣୁ ଏକ୍ସ ଏଇଟା ଲେଖିବି, ଏକ ଲେଖିବି। ୱାଇରେ କେତେ ଯାଇଛି? ୱାଇରେ ତ ଏଠୁ ଲମ୍ବ ଟାଣିଦେବି ଏଇଠୁ, ଦେଖ ୱାଇରେ ସେ କିଛି ଯାଇନି, ମାନେ ଜିରୋ ଯାଇଛି, ତେଣୁ ଏଇଟା ହେଲା 1 0। ସେଇଭଳିଆ ଏଇ ବିନ୍ଦୁଟା ପିଲା କେତେ କହିଲ? ଏଇଟା କେତେ? ଏକ୍ସରେ ଯାଇଛି 2, କିନ୍ତୁ ୱାଇରେ ଦେଖ ସେ କିଛି ଯାଇନି ପୁରା। ଏଠୁ ଲମ୍ବ ଟାଣିଲେ କେଉଁଠି ପହଞ୍ଚୁଛି? ଜିରୋଟା ପହଞ୍ଚୁଛି। ମୁଁ କହିବି ଏଇ ବିନ୍ଦୁଟା କେତେ? ଏଇ ବିନ୍ଦୁଟା ପିଲେ କହିବି ନା ଏଇଟା କେତେ ନା ଏକ୍ସରେ ଯାଇଛି 3, ୱାଇରେ ବି ଯାଇଛି 3। ସେଇଭଳିଆ ଏକ୍ସ ତ ଯାଇଛି 3 ଏଇଟା ହେଲା, କିନ୍ତୁ ଦେଖ ୱାଇରେ କେଉଁଠି ପହଞ୍ଚୁଛି? ଏଇଟା କେତେ ହେବ କୁହ? ଏଇଟା 3 3 ହେଲା ପିଲେ। ଏଇଟା କେତେ ହେବ କୁହ? ଏଇଟା ହେଇଥିବ 3 2। ଏଇଟା କେତେ ହେଇଥିବ କହିବ? ଏଇଟା ହେଇଥିବ 3 1। ତାହେଲେ ପିଲେ ଏଇଟା କେତେ ହେବ କୁହ? ୱାଇ ଯାଇଛି 0 ଯାଇଛି ପରା, 3 0। ସେଇଭଳିଆ ଏକ୍ସ ଯାଇଛି 4, ଏଇଟା 4 0, ଇଏ 5 0 ଚାଲିବ। ଆଚ୍ଛା, ପଛକୁ ଆଇଲେ ପିଲେ କ'ଣ ହେବ କହିଲ? ଇଏ ଯାଇଛି ଏକ୍ସ ଯାଇଛି -1 -1, ୱାଇରେ 0, ଏଇଟା ହେବ -1 0। ଏଇ -2 ପିଲେ କେତେ କହିବ? ଏଇଟା ହେବ ପିଲେ -2 0 ହେଲା। ଦେଖ ଏକ୍ସ ଅକ୍ଷରେ ଆମେ କ'ଣ ଦେଖୁଛେ? ଗୋଟେ ନର୍ମାଲ ପଏଣ୍ଟ ଏକ୍ସ ୱାଇ ଥାଏ ନା, ଏକ୍ସ ଅକ୍ଷରେ ଏକ୍ସ ତ କିଛି ରହୁଛି, ଏକ ଭୁଜ ତ କିଛି ରହୁଛି, ମାନେ 1 0 2 0 କି 3 0 କି -1 0 କି -2 0, ଏକ୍ସ କିଛି ରହୁଛି, କିନ୍ତୁ ଦେଖ ୱାଇ ସବୁବେଳେ 0 ଆଉଛି ନାହିଁ କହିଲ? ସେଇଥିପାଇଁ କୁହାଯାଏ ଏକ୍ସ ଅକ୍ଷର ସମୀକରଣ, ଏକ୍ସ ଅକ୍ଷର ସମୀକରଣ ହେଲା କ'ଣ କୁହାଯାଏ? ଏକ୍ସ ତ କିଛି ରହୁଛି କିନ୍ତୁ y is equal to 0, y ବି ସବୁବେଳେ ଶୂନ ରହିବ। ସେଇଥିପାଇଁ କୁହାଯାଏ ଏକ୍ସ ଅକ୍ଷର ସମୀକରଣ ହେଲା y is equal to 0। ସେଇଭଳି ୱାଇ ଅକ୍ଷର ତା ଓଲଟାଟା ହେବ। ୱାଇ ଅକ୍ଷର ସମୀକରଣ ତୁମକୁ ପଚାରିଲେ ତୁମେ କ'ଣ କହିବ କୁହ? ତୁମେ କହିବ x is equal to 0, ୱାଇରେ X 0, x-ray Y 0। କ'ଣ ପାଇଁ? ଏଠି ଦେଖ 1 0 2 0 3 0 ହେଉଥିଲା, କାରଣ ଏକ୍ସରେ ଯାଉଥିଲା 1, ୱାଇରେ 0, ଏକ୍ସରେ 2 2 0, ଏଇଟା 3 3 0, ଏଇଟା ଏକ୍ସ ଅକ୍ଷରେ 4 କିନ୍ତୁ ୱାଇରେ 0, 4 0 5 0 -1 0। କିନ୍ତୁ ୱାଇ ଅକ୍ଷରେ ମୁଁ କହିବି ପିଲେ ନା, କହିବି ଏଇ ବିନ୍ଦୁଟା ପିଲା କେତେ ଯାଇଛି କୁହ? ଏଇ ଉପର ବିନ୍ଦୁଟା 4ଟା ନା, ଦେଖ ଇଏ ଯାଇଛି ଏକ୍ସରେ କିଛି ଯାଇନି, ୱାଇରେ ଯାଇଛି 4। ଆଗ ଲେଖିବା ଏକ୍ସଟା ନା, ଏକ୍ସ ଯାଇଛି 0, ତ ଏଇଟା କେତେ ହେବ? ଏଇଟା ହେବ 0 4। ଏଇଟା କେତେ ହେବ କୁହ? 0 3। ଏଇଟା କେତେ ହେବ କୁହ? 0 2। ଏଇଟା କେତେ ହେବ କୁହ? 0 1, 0 -1। କିନ୍ତୁ ୱାଇ କେମିତି ହେଲା କୁହ? ନା ଏଠି 0 4 0 3, ତଳକୁ ଆଇଲେ କ'ଣ ହେବ? ଇଏ ହେବ 0 -1 0 -2 ହେଲା, 0 2 0 -2 0 -5। ଏଇଟା କ'ଣ ହେଉଛି କହିଲ? ଏଇଟା ଯେଉଁ ଏକ୍ସ ନର୍ମାଲ ପଏଣ୍ଟଟା ଆମର ଏକ୍ସ ୱାଇ ହୁଏ, ଏଠି ଏକ୍ସ 0 ହେଉଛି, ଏଠି ୱାଇ 0 ହେଉଥିଲା, ଏଥିପାଇଁ ଲେଖୁଥିଲେ ୱାଇ is equal to 0, ଏଟା କିନ୍ତୁ ଏକ୍ସ 0 ହେଉଛି, ସେଥିପାଇଁ କୁହାଯାଏ ୱାଇ ଅକ୍ଷର ସମୀକରଣ ଏକ୍ସ 0 ହେଲା। ତା ପଛରେ ଦିନ ବୁଝିପାରିଲ କ'ଣ ପାଇଁ? ତାହେଲେ ଠିକ୍ ଅଛି। ତାକୁ ଆମେ ଏକ୍ସ ଅକ୍ଷକୁ ୱାଇ ଅକ୍ଷକୁ ଆମେ ସେଟ୍ରେ କେମିତି ଦେଖେଇବା ବୁଝିଲା ପିଲେ? ଆମେ ଏକ୍ସ ଅକ୍ଷକୁ ୱାଇ ଅକ୍ଷରେ ସେଟ୍ କେମିତି ଦେଖେଇବା ତାହେଲେ ଲେଖିବା, ନୋଟ୍ କରିବା। ଦେଖ ପିଲେ, ଏକ୍ସ ଅକ୍ଷର ସମୀକରଣ ବୋଲେ କ'ଣ ବୁଝିଲେ କୁହ? ଆମେ ବୁଝିପାରିଲେ ଡାଇଗ୍ରାମ ସହିତ, ତ ନୋଟ୍ କରିବା ପିଲେ। ଏକ୍ସ ଅକ୍ଷର ସମୀକରଣ ହେଲା y is equal to 0। କ'ଣ ପାଇଁ? ନର୍ମାଲ ପଏଣ୍ଟଟା ଆମର ଏକ୍ସ ୱାଇ ହୁଏ, ଏଠି ଯେଉଁମାନେ ରହୁଏ ସବୁ ଏଇ ୱାଇ ବାଲାଟା 0 ହେଇଯାଉଛି, ୱାଇ ବାଲାଟା 0 ହେଇଯାଉଛି, ସେଇଥିପାଇଁ ଏଇଟା ହେଲା y is equal to 0। ତାକୁ ଆମେ କେମିତି ଦେଖିବା କୁହ? ଯେଉଁ ସେଟାକୁ ଏକ୍ସ ଅକ୍ଷକୁ ନା, ଏକ୍ସ ଅକ୍ଷ is equal to ତାକୁ ଲେଖିବା ନା, ଏଠି ସେଇ ବିନ୍ଦୁ ଯିବେ ଯେଉଁ ବିନ୍ଦୁ ଗୁଡ଼ାକର ଏକ୍ସ ୱାଇ ସଚ୍ that କ'ଣ ହେଇଥିବ, ଏକ୍ସ ତ କିଛି ଗୋଟେ ଥିବ, କ'ଣ ଏକ୍ସ ତ କିଛି ଗୋଟେ ଅଛି। ଦେଖିଲ କ'ଣ କହିଲ, କ'ଣ କ'ଣ ଏକ୍ସ ହେଇପାରୁଛି? ଏକ୍ସଟା କ'ଣ 1 ହେଇପାରୁଛି, 2 ହେଇପାରୁଛି, 3 ହେଇପାରୁଛି, 0 0 ବି ଯିବ, 0 ହେଇପାରୁଛି, -1 -2 1 2 3 -1 ସବୁ ଏକ୍ସ, ଏଇ ଏକ୍ସ ଅକ୍ଷ ସବୁ ହେଇପାରୁଛି। ତେଣୁ ଏକ୍ସ ବାଲା କିଛି ଗୋଟେ ଅଛି କିନ୍ତୁ ୱାଇ 0 ହେଉଛି ହେଲା। ତ ଆମେ କ'ଣ କହିବା କହିଲ? ଇଏ ଗୋଟେ ଆମର ବାସ୍ତବ ସଂଖ୍ୟା ସେଟ୍, ତେଣୁ ଏକ୍ସ ବିଲଙ୍ଗସ୍ ଟୁ ଆର୍ କହିବା। କିନ୍ତୁ ୱାଇଟା ପିଲା କ'ଣ, ୱାଇଟା କିନ୍ତୁ ଏଠି 0 ହେବାକୁ ପଡ଼ିବ ହେଲା, ଏକ୍ସ ଅକ୍ଷର ଯେଉଁ ବିନ୍ଦୁ ଯିବ। ତା ଏକ୍ଜାମ୍ପଲ୍ ଦେଇଛେ ଆମେ 1 0 2 0 3 0, ଯେଉଁଟା ଏକ୍ସ ଅକ୍ଷ ଉପରେ ରହୁଛି, ମ ଯେଉଁଟା ଏକ୍ସ ଅକ୍ଷ ଉପରେ ରହୁଛି କ'ଣ 1 0 -1 0, ଏକ୍ସଟା କିଛି ଗୋଟେ ହେଉଛି 1 2 3 ହେଉଛି, -1 -2 କି 0 ହେଉଛି, ତ ସିଏ ଏକ୍ସ ବିଲଙ୍ଗସ୍ ଟୁ ଆର୍ ହେଉଛି, କିନ୍ତୁ ୱାଇ ସବୁବେଳେ ଜିରୋ ହେଉଛି। ହେଇଭଳି ତୁମେ କହିପାରିବ ତ ନିଜେ କହିଦିଅ, ତୁମେ ନିଜେ କହିପାରିବ ୱାଇ ଅକ୍ଷର ସମୀକରଣ କ'ଣ? କ'ଣ କହିଲେ? ଏକ୍ସ is zero ତ କହିଥିଲି ନା ମୁଁ। ଏଇଟା କେମିତି ହେଲା କୁହ? ଏଠି ଯେଉଁ ବିନ୍ଦୁ ରହୁଥିଲା ଏକ୍ସ ୱାଇ, ସେଠି ଦେଖାଗଲା ଯେ ଆଗ ଏକ୍ସଟା ଜିରୋ, ୱାଇଟା କିଛି ଗୋଟେ ଯାଉଛି, ଏକ୍ସଟା ଜିରୋ, ୱାଇଟା କିଛି ଗୋଟେ ଯାଉଛି, ମାନେ ଏଇଟା କ'ଣ ହେଲା କୁହ? ଏଇଟା ହେଉଥିଲା, ସେଇଥିପାଇଁ କୁହାଗଲା ଏଠି ଏକ୍ସ is equal to 0। ତାହେଲେ ୱାଇ ଅକ୍ଷର ସମୀକରଣ ପିଲେ କ'ଣ କହିପାରିବ? ଏକ୍ସ ୱାଇ ସଚ୍ that ସେଠି ସେଇ ପଏଣ୍ଟଟା ଯିବ ଯେଉଁଟାରେ କ'ଣ ଏଠାରେ ୱାଇ ଏକ୍ସ ଜିରୋ ହେଇଛି, ଏକ୍ସ ଜିରୋ ହେଇଥିବ କିନ୍ତୁ ୱାଇ କିନ୍ତୁ 1 2 3 -0 1 0 2 0 3 -1 0 -1 0 -4, ୱାଇ କିଛି ଗୋଟେ ଅଛି, ତେଣୁ ୱାଇ ବିଲଙ୍ଗସ୍ ଟୁ ଆର୍। ଏଇଟା ହେଉଛି ୱାଇ ଅକ୍ଷର ସମୀକରଣର ତାର ରୂପ, ବୁଝିଲା କି? ଠିକ୍ ଅଛି। ତାହେଲେ ପିଲେ ହଉ, ତାହେଲେ ତ ମୂଳ ବିନ୍ଦୁ କଥା ପଢ଼ିଲେ ପିଲେ, ତାପରେ ଆଗକୁ ଯିବା। ଠିକ୍ ଅଛି ପିଲେ, ତାହେଲେ ସ୍ଲାଇଡ୍ କିଛି ଆଡ଼୍ କରିଦେବା, ସରିଗଲା। ତାପରେ ଗୋଟେ ଜିନିଷ ବୋଲେ ମନେ ରଖ, ତାହେଲେ ତ ଏଇଟା ତ ବୁଝିଲେ ଆମେ, ଗୋଟେ ସମତଳ ଥିଲା, ତାକୁ ଚାରି ଭାଗ କରିଦେଲେ, ଏଇଟା Q1, ଏଇଟା Q2, ଏଇଟା Q3, Q4। ଏଇଟା ପିଲେ ହେଲା ଆମର ଏକ୍ସ ଡ୍ୟାସ୍, ଏଇଟା ହେଲା ଅରିଜିନ୍, ଏଇଟା ଏକ୍ସ, ଏଇଟା ହେଲା ଏକ୍ସ ଆକ୍ସିସ୍, ଇଏ ୱାଇ ଡ୍ୟାସ୍ ଅରିଜିନ୍, ଏଇଟା ହେଲା ୱାଇ ଅକ୍ଷ। ତାହେଲେ ପିଲେ ଏଇ ସମତଳଟା ଆମର କେମିତି ବାହାରିବ ବୁଝିଲା ନାହିଁ? ତାହେଲେ ସମତଳ ବହୁତ ପିଲା ଭାବନ୍ତି ଯେ Q1 union Q2 union Q3 union Q4। Q1 କଲେ ସବୁତକ ପଳେଇଲା, Q2 କଲେ ସବୁତକ ପଳେଇଲା, Q3 କଲେ ସବୁତକ ପଳେଇଲା, Q4 କଲେ ସବୁତକ ପଳେଇଲା। Is equal to କ'ଣ ପିଲେ ସମତଳ ହେବ କି? ପୁରା ଟୋଟାଲ ସମତଳ ହେଲା କି ନା କିଏ ରହିଗଲା? ବହୁତ ପିଲା ଭାବୁଛି ସମତଳ ହେବ, ପିଲେ ନାହିଁ। Q1 କଲେ ସିନା ଏଇତକ ପଳେଇଲା, ଏଇ ବିନ୍ଦୁଟା ପଳେଇଲା, କିନ୍ତୁ ଏଇ ବିନ୍ଦୁ ଏକ୍ସ ଅକ୍ଷକୁ ଆମେ ଲେଖି ନାହାନ୍ତି ଯେ, ବୁଝା ନାହିଁ? Q1 କହିଲେ ଏଇ ବିନ୍ଦୁ ପଳେଇଲା, Q2 କହିଲେ ଏଇ ବିନ୍ଦୁ ପଳେଇଲା, Q3 କହିଲେ ଏଇଟା ପଳେଇଲା, Q4 କହିଲେ ଏଇଟା ପଳେଇଲା, କିନ୍ତୁ ଏଇ ଉପର ବିନ୍ଦୁଟାକୁ ନେବାନି କି? ଉପର ବିନ୍ଦୁଟାକୁ କହିବା ନା। ତେଣୁ ୟୁନିୟନ କ'ଣ କହିବା କୁହ? Q1 ଚାରିଟା ଯାକ ପାଦ ୱିଥ୍ ପିଲେ କ'ଣ କହିଲ? ଏକ୍ସ ଅକ୍ଷ, କ'ଣ ୟୁନିୟନ ଏକ୍ସ ଅକ୍ଷ ୟୁନିୟନ ୱାଇ ଅକ୍ଷ, ବୁଝା ନାହିଁ? ତାହେଲେ ଏକ୍ସ ଅକ୍ଷ କ'ଣ କୁହାଯାଏ କୁହ, ତମେ ନିଜେ କୁହ ନା। ଏକ୍ସ ଅକ୍ଷ ତାକୁ କେମିତି ଲେଖିବା ନା ଏକ୍ସ ଅକ୍ଷର କ'ଣ ୱାଇ ଜିରୋ, ଏକ୍ସ ଜିରୋ କ'ଣ ଲେଖିବା? X zero, X belongs to R, ବୁଝା ନାହିଁ? ଏକ୍ସ ଲେଖିବା such that X belongs to R। ସେଇଭଳିଆ ୱାଇ କ'ଣ ଲେଖିବା କୁହ? ୱାଇ କହିଲେ କ'ଣ ଲେଖିବା ନା ଯେଉଁ 0 y 0 y, y belongs to R। ଏଇଟା ହେଉଛି ୱାଇ ଅକ୍ଷର ଆମ ରୂପ ଲେଖା ହେଇଥିଲା। ତେଣୁ Q1 union Q2 union Q3 ମାନେ ଚାରିଟା ଯାକ ପାଦ Q1 Q2 Q3 Q4 with X ଅକ୍ଷ ୱିଥ୍ ୱାଇ ଅକ୍ଷ ମିଶିଲେ ଯାଇକି ଆମର କ'ଣ ବାହାରିବ? ଟୋଟାଲ ଆମ ସମତଳ। ସେଇ ସମତଳ ନାଁ ପିଲେ କ'ଣ କହିଲ? ଦେଖ, ଇଏ ଗୋଟେ ବାସ୍ତବ ସଂଖ୍ୟା, ସଂଖ୍ୟା ରେଖା ଗୋଟେ ବାସ୍ତବ ସଂଖ୍ୟା ସେଟ୍, ଆକୁ ରିଅଲ ନମ୍ବର, ଇଏ ଗୋଟେ ଆର୍ ସେଟ୍, ଇଏ ବି ଗୋଟେ ଆର୍ ସେଟ୍। ତାହେଲେ ଏଇଟା ଦୁଇଟାକର ମର୍ଜ ହେଇଛି ନା, ତାକୁ ଆମେ କହିବା ଆର୍ କ୍ରସ୍ ଆର୍। ପିଲେ R cross R, R into R ନୁହଁ, ହେଲା। ଏଇଟା ସେଟ୍ ମନେ ପକାଉ, ଯେଉଁ କାର୍ଟେଜୀୟ ଗୁଣଫଳ ତମେ ପଢ଼ିଥିଲ, ସେଟ୍ ବିଷୟ ପଢ଼ିଥିଲ, ଆର୍ କ୍ରସ୍ ଆର୍, ତାକୁ ଆର୍ କ୍ରସ୍ ଆର୍ ସମତଳ କୁହାଯାଏ, କିମ୍ବା ତାକୁ ଆର୍ ସ୍କୋୟାର ସମତଳ ବି କହିଲେ ଚଳିବ। ତା ଆଉ ନାଁ କ'ଣ ଅଛି କହିଲ? ଆଉ ନାଁ କ'ଣ ଅଛି କୁହ? ନାକୁ ଆମେ ଏକ୍ସ ୱାଇ ସମତଳ କହିଲେ ଚଳିବ, ଏକ୍ସ ୱାଇ ପ୍ଲେନ୍ କହିଲେ ବି ଚଳିବ। ଆଉ ତାକୁ କ'ଣ କହିବା କୁହ? ତାକୁ କହିବା ଆଉ କାର୍ଟେଜୀୟ ସମତଳ। ଆଉ କ'ଣ? କାର୍ଟେଜୀୟ ସମତଳ। ତା ଇଂଲିଶ କହିଲେ କ'ଣ କୁହ? କାର୍ଟେଜିଆନ୍ ପ୍ଲେନ୍, କାର୍ଟେଜିଆନ୍ ପ୍ଲେନ୍ କହିଲେ ବି ହବ। ପିଲେ ଆଉ କ'ଣ କହିପାରିବ କୁହ ନା ଆମର ଇଏ ଗୋଟେ କ'ଣ ଆୟତୀୟ ସମତଳ। ଇଏ କ'ଣ? ଇଏ ଗୋଟେ ଆୟତ କ୍ଷେତ୍ରରେ ସବୁ ହେଉଛି ନା, ଯେଉଁ ଆମେ ଯେଉଁ କରୁଥିଲେ ବିନ୍ଦୁ ଦେଖୁଥିଲେ, ଏଇଟା ଆୟତ, ଏ ସିଧା ସବୁ ଲମ୍ବ ଟାଣିଥିଲା ନା, ଏସବୁ ଆୟତ କ୍ଷେତ୍ର ହେଉଥିଲା ନା, ତାକୁ ଆୟତୀୟ ସମତଳ ବି କୁହାଯାଏ। ଆୟତୀୟ ଅକ୍ଷ ସେଇଠୁ ଆସିଥିଲା, ଆୟତୟ ଅକ୍ଷ ଆସିଥିଲା, ସବୁ ତା ସବୁ ଅଲଗା ଅଲଗା ନାଁ। ଠିକ୍ ଅଛି ତ ପିଲେ? ତେଣୁ ଗୋଟେ ସମତଳ କେମିତି କେମିତି ଗଠିତ ହେଇଛି, କେବେ କହିବନି ଯେ କ'ଣ କି ବହୁତ ପିଲାଙ୍କ ମନରେ ଥାଏ ପିଲେ, ବୁଝିନାହିଁ? ବୋଲେ ଭାବ Q1 union Q2 union Q3 union ଚାରିଟାକ ପାଦ ମିଶିଲା ତ ସମତଳ ହେଇଗଲା। ଆଉ ନା ପିଲେ, ଚାରିଟା ଯାକ ପାଦ ୱିଥ୍ ଏଇ ଉପର ବିନ୍ଦୁକୁ ନେବା କି Q1ରେ ଖାଲି ଏଇ ଭିତର ବିନ୍ଦୁ ଯାଉଛେ, ଉପର ଏକ୍ସ ଅକ୍ଷ ବିନ୍ଦୁଟା କୁଆଡ଼େ ଯିବ, ୱାଇ ଅକ୍ଷ ବିନ୍ଦୁ କୁଆଡ଼େ ଯିବ? ତେଣୁ Q1 union Q2 union Q3 union Q4 union X ଅକ୍ଷ ୟୁନିୟନ ୱାଇ ଅକ୍ଷ ମିଶିକି ଆମର ସମତଳ ହେବ। ଏକ୍ସ ଅକ୍ଷ, ଏକ୍ସ ଅକ୍ଷର କ'ଣ ଏଇଟା ୱାଇ, ତା ସମୀକରଣ ଲେଖା ହେଇଛି ଏକ୍ସ ଜିରୋ ୱାଇ ଜିରୋ ହେଇଯାଏ ନା, ଆଉ ଏକ୍ସଟା ବିଲଙ୍ଗସ୍ ଟୁ ଆର୍, ୱାଇ ଅକ୍ଷର ଏକ୍ସ ଜିରୋ ହେଇଯାଏ, ୱାଇ ବିଲଙ୍ଗସ୍ ଟୁ ଆର୍, ସେଇଟା ଲେଖା ହେଇଛି। ତାକୁ ଇଏ ଗୋଟେ ବାସ୍ତବ ସଂଖ୍ୟା ସେଟ୍ ଆର୍, ଆର୍ ସେଟ୍, ଇଏ ଗୋଟେ ଆର୍ ସେଟ୍, ଆକୁ ଆର୍ କ୍ରସ୍ ଆର୍ ସେଟ୍, ତାକୁ ସମତଳ ନାଁ କ'ଣ ହେବ? ଆର୍ କ୍ରସ୍ ଆର୍ ସମତଳ ବା ଆର୍ ସ୍କୋୟାର ସମତଳ, ତାକୁ ଏକ୍ସ ୱାଇ ପ୍ଲେନ୍ କୁହାଯାଏ, ତାକୁ କାର୍ଟେଜୀୟ ସମତଳ କୁହାଯାଏ। ଠିକ୍ ଅଛି, ଆକୁ ଆୟତୀୟ ସମତଳ କୁହାଯାଏ। ଠିକ୍ ଅଛି ପିଲେ, ତାହେଲେ ସରିଗଲା। ଆଉ ଟିକେ ପିଲେ ଅଛି ଖାଲି ହାଫ୍ ପ୍ଲେନ୍ ହେଲା। ତାହେଲେ ପିଲେ ଯେଉଁ ଆମେ କହିଥିଲେ ନା, କ'ଣ କହିଥିଲେ କୁହ ନା, ତ ଆଗରୁ କରିଥିଲେ ପିଲେ, ସେଇଟା ଆମେ ବୁଝିଦେବା ବେଟର୍ ହେବ ଆମ ପାଇଁ। ଠିକ୍ ଅଛି, ସେଇଠି ବୁଝିଲେ ବେଟର୍ ହେବ। କାଟିଦେଲେ ଥାଉ, ହଉ ଠିକ୍ ଅଛି। ତାହେଲେ ପିଲେ କ'ଣ କହିଥିଲେ କୁହ? ଯଦି ଗୋଟେ ସମତଳ ଅଛି, ମଧ୍ୟ ଖାଲି ଏକ୍ସ ଅକ୍ଷ ଟାଣିବା ଦୁଇ ଭାଗ ହେଉଥିଲା କି ନାହିଁ କହିଲ? କ'ଣ କ'ଣ ଇଏ ହେଲା ଏକ୍ସ ଡ୍ୟାସ୍ ଅରିଜିନ୍ ଏକ୍ସ, ଇଏ ଗୋଟେ ଅର୍ଦ୍ଧ ସମତଳ, ଏଇଟାକୁ କ'ଣ କହୁଥିଲେ ନା ଉପରେ ଥିଲା ଯେହେତୁ ଆଉ କହୁଥିଲେ ଆକୁ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଇଏ ତଳେ ଥିଲା ଆକୁ ଆମେ କ'ଣ କହିବା? ଅର୍ଦ୍ଧ ସମତଳ। ଏଇଟା କ'ଣ କହିବା? ତଳେ ଅଛି ବୋଲି ଅର୍ଦ୍ଧ ସମତଳ। ଆଚ୍ଛା ମୋତେ କୁହ, ଏଇ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଦୁଇ ଭାଗ ହେଇଛି, କାହା କାହାକୁ ନେଇ ଗଠିତ ହେଇଛି ନା? ଏଇଟା କେଉଁ କେଉଁ ଥିଲେ, ଏ ଯେଉଁ ଥିଲା ଆମେ କରିଥିଲେ, ଏଇଟା କ'ଣ? ଏଇଟା Q1 ଥିଲା, ଏଇଟା Q2 ଥିଲା, ଏଇଟା Q3, ଏଇଟା Q4 ଥିଲା। ତେଣୁ ଇଏ କ'ଣ? ଇଏ ଆମର Q1 union Q2 ହେଲା। ଏଇଟା ବହିରେ ଗୋଟେ ଲେଖିନି ଭୁଲ ଦେଇ, ସେଇଟା Q1 union Q2 union କ'ଣ ହେବ କହିଲ? Q1 କଲେ ଏଇ ପାଦ ଟିକେ ପଳେଇଲା, Q2 କଲେ ଏତିକ ପଳେଇଲା, କିନ୍ତୁ ଏଇ ତ ପିଲେ କୁଆଡ଼େ ଯିବ? ଆମର ଯେଉଁ ଓ ଏକ୍ସ ରଶ୍ମି ହେଲା, ଧନାତ୍ମକ ଦିଗଟା ୟୁନିୟନ ଓ ଏକ୍ସ ରଶ୍ମି ହେଲା, ସେ ଗୋଟେ ହେବ ହେଲା। କିନ୍ତୁ ତୁମ ବହିରେ ଅପସନ୍ ଦେଇଛି Q1 union Q2, ତ ତାକୁ ତୁମେ ତାକୁ ଅପସନ୍ ତୁମ ସେଇଟା ପରେ ଠିକ୍ କରିବ, କିନ୍ତୁ ଆକ୍ଚୁଆଲି ଠିକ୍ ହେବ ଏଇଟା Q1 union Q2 union O X ରଶ୍ମି। ଠିକ୍ ଅଛି ତ? ସେହିପରି ଯେଉଁ ଅଧ ଅର୍ଦ୍ଧ ସମତଳ ଅଛି, କ'ଣ ଅଛି? ଅଧ ଅର୍ଦ୍ଧ ସମତଳ ଅଛି, ତାକୁ ସେଇଟା କେମିତି ଗଠିତ ହେଇଛି ପିଲା କହିଲ ନା? Q1 ତଳେ କିଏ ଅଛି କୁହ? Q3 ଆଉ Q4। ଏଟା କେମିତି ହେଇଛି କୁହ? Q3 union Q4 ଏ ଟାଇପ୍ରେ ଲେଖିନି ବହିରେ। ଏଇଟା କ'ଣ ତଳକୁ କ'ଣ ଆସିଥିବ କୁହ? ତଳେ କିଏ ଅଛି କୁହ? ୟୁନିୟନ ଯେଉଁ, ସରି, ଏଇଟା ଓ ଏକ୍ସ ରଶ୍ମି ନୁହଁ, ଏଇଟା ଉପରେ ପିଲେ କ'ଣ ଅଛି କହିଲ? ଓ ୱାଇ ରଶ୍ମି ହେଲା। ତଳେ କିଏ ଥିବ? ଓ ୱାଇ ଡ୍ୟାସ୍ ରଶ୍ମି, ବୁଝିଲ କି? ମିଶିକି ଆମର ଅଧ ଅର୍ଦ୍ଧ ସମତଳ ହେଇଛି। ଆଚ୍ଛା, ତାହେଲେ ଆକୁ ଏଇ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳକୁ ତାର ସେଟ୍ ରୂପ କେମିତି ହେବ କହିଲେ? ଆକୁ ଦେଖିବା ଯଦି ଏଠି କେଉଁ ପଏଣ୍ଟ ରହିବେ ନା ଏକ୍ସ ୱାଇ ସଚ୍ that, ଏଠି ଏକ୍ସଟା ପିଲେ କ'ଣ ହେଇପାରିବ କହିଲ? ଏକ୍ସଟା ପ୍ରାୟ ସବୁ ତ ହେଇପାରିବ, ଓ ଏକ୍ସ ସେଟ୍ ଯାଇପାରିବ, ଓ ଏକ୍ସ ଡ୍ୟାସ୍ ହେଇପାରିବ ନା। ତେଣୁ କ'ଣ କହିବା ଏଠି? X belongs to R, X belongs to R। କିନ୍ତୁ ୱାଇ ପିଲେ କ'ଣ? ଏଇଟା ଓ ୱାଇ ଥିବ ନା, ଏଇଟା ଓ ୱାଇ ଥିବ, ୱାଇଟା କ'ଣ ହେଇଥିବ କୁହ? ଯେଉଁ ହଁ କ'ଣ ହେଇଥିବ କୁହ? ୱାଇଟା ପିଲା କ'ଣ ହେଇଥିବ? ୱାଇଟା ମାନେ ପଜିଟିଭ୍ ହେଇଥିବ, ମାନେ ଜିରୋଠୁ ବଡ଼ ହେଇଥିବ। ତେଣୁ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳର ସେଟ୍ ରୂପ ହେଲା X Y such that X belongs to R, ୱାଇଟା ଜିରୋଠୁ ବଡ଼ ହେଇଥିବ, କାରଣ ଉପରେ ପଜିଟିଭ୍ ହେଇଥିବ, ବୁଝେ ନାହିଁ? ହେବା ତୁମେ ଏଇଟା ପିଲା କ'ଣ ହେବ ତୁମେ ନିଜେ କୁହ। ଏକ୍ସ ୱାଇ ସଚ୍ that ଏଇଠି ଏକ୍ସଟା କ'ଣ ହେଇଥିବ କୁହ? ଏଠି ବି ଏକ୍ସଟା କ'ଣ ଯେଉଁ ଏଇଠି ଓ ଏକ୍ସ ଓ ଏକ୍ସ ଡ୍ୟାସ୍ ସବୁ ହେଇପାରିବ, କାରଣ ଯେଉଁ Q3 Q4ରେ। କିନ୍ତୁ ଏଠି କ'ଣ ଥିବ କୁହ? ଏକ୍ସଟା ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଆର୍ ହେବ, କିନ୍ତୁ ୱାଇଟା କ'ଣ ହେବ କୁହ? ଏ ୱାଇ ମାନେ କ'ଣଟା? ଏଇଟା କେମିତି ଗଠିତ ହେଇଛି? ଏଇଟା କିଏ ଥିବ? ଏଠି ଓ ୱାଇ ଡ୍ୟାସ୍ ଥିବ ନା, ଏଇଟା କ'ଣ ନେଗେଟିଭଟା ନା, ତେଣୁ କ'ଣ ହେବ କୁହ? ୱାଇ ଜିରୋଠୁ ସାନ। ଏଇଟା ହେଉଛି ତାର ଅର୍ଦ୍ଧ ସମତଳର ସେଟ୍ ରୂପ ହେଉଛି ଏଇଟା। ଠିକ୍ ଅଛି ପିଲେ। ତାପରେ ଯଦି ମୁଁ ୱାଇ ଅକ୍ଷ ଟାଣିବି କ'ଣ ହେବ କୁହ? ଯଦି ମୁଁ ୱାଇ ଅକ୍ଷ ଟାଣିବି, ସିଏ ବି ଦୁଇ ଭାଗ କରୁଥିଲା ନା ସମତଳ, ଏପଟେ ଗୋଟେ ଅର୍ଦ୍ଧ ସମତଳ, ଏପଟେ ଗୋଟେ ଅର୍ଦ୍ଧ ସମତଳ। ଠିକ୍ ଅଛି ପିଲେ? ତ ଏଇପଟା କ'ଣ କହିବା? ଏଇଟା ବାମ ପାଖେ ଅଛି ନା ଆମର, ତ କ'ଣ କହିବା? ବାମ ଅର୍ଦ୍ଧ ସମତଳ। ଏଇପଟା କ'ଣ କହିବା କହିଲ? ଡାହାଣ ନାହିଁ, ଆଉ କହିବା ଦକ୍ଷିଣ ଅର୍ଦ୍ଧ ସମତଳ। ଠିକ୍ ଅଛି ତ? ତାହେଲେ ବାମ ଅର୍ଦ୍ଧ ସମତଳ ତମେ ମୋତେ ନିଜେ କୁହ, ଏଠି ତ ଥିଲା ଆମର Q1, Q2, Q3, Q4 ହେଲା। ଏଠି କାହା କାହାକୁ ସେ ଗଠିତ ନେଇକି ତମେ ହେଇଛି, ତମେ ନିଜେ କୁହ। ବାଁ ପଟା କିଏ ହେଇଛି? Q2କୁ Q3କୁ ନେଇ ହେଇଛି। ତାହେଲେ କ'ଣ ଲେଖିବ ଏଠି? Q2 union Q3 ହେଲା। ବହିରେ ତ ଏତିକି ଲେଖୁଛି, ଆକ୍ଚୁଆଲି ଏଇଟା ୟୁନିୟନ କ'ଣ ହେବ? ତମ ପରୀକ୍ଷାରେ ପଡ଼ିଲେ Q2 union Q3 ଲେଖିବ। ୟୁନିୟନ ଏଇଟା କ'ଣ? ଏଇଟା ଆମର ଅରିଜିନ୍ ଯାଇଥିବ ଯେଉଁ, ଏଇଟା କ'ଣ ଥିବ? ଓ ଏକ୍ସ ପଟେ, ଏକ୍ସ ଅକ୍ଷ ଯେଉଁ ବିନ୍ଦୁ ଗୁଡ଼ାକ, ମାନେ ଓ ଏକ୍ସ ଡ୍ୟାସ୍ ରଶ୍ମିକୁ ବି ଇନକ୍ଲୁଡ଼ କରିବ ହେଲା। ତମ ବହିରେ ଖାଲି Q2 union Q3 ଦେଉଛି। ଠିକ୍ ଅଛି ତ? ତାପରେ ଦକ୍ଷିଣ ଅର୍ଦ୍ଧ ସମତଳରେ କ'ଣ ରହିବ କୁହ? ଏପଟେ କାହାକୁ ନେଇଛି କୁହ? Q1 Q4 ହେଇଛି, ତ Q1 union Q4। ହେଇଭଳି ଏଇପଟେ କିଏ ଥିବ କୁହ? ଓ ଏକ୍ସ ଥିବ, ଓ ଏକ୍ସ ଥିବ। ହଉ, ଆର୍ ବି ସେଟ୍ ତମେ ନିଜେ କହିଦିଅ କ'ଣ ହେବ? ଏକ୍ସ ୱାଇ ସଚ୍ that, ଏଠି ଏକ୍ସଟା କ'ଣ ହେବ କୁହ? ଏଇପଟା ଏକ୍ସ ଥିବ ନା, ୱାଇ ଡ୍ୟାସ୍, ଏଠି ଅରିଜିନ୍ ୱାଇ। ଏଠି ଏକ୍ସ ପଟା କ'ଣ ହେବ? ଏଇପଟେ ଓ ଏକ୍ସ ଥିବ ନା, ଏଠି ଓ ସରି ଓ ଏକ୍ସ ଡ୍ୟାସ୍ ଥିବ ନା। ଓ ଏକ୍ସ ଡ୍ୟାସ୍ରେ ପିଲେ କ'ଣ ହୁଏ କୁହ? ଏଠି ନେଗେଟିଭ୍ ପଟେ ନା, ତେଣୁ ଏକ୍ସଟା ଜିରୋଠୁ ସାନ ହେବ, ଏକ୍ସଟା ଜିରୋଠୁ ସାନ ହେବ। ୱାଇ କିନ୍ତୁ କ'ଣ? ୱାଇ ତ ଦେଖ ପିଲେ, ଏଇଟା ୱାଇ ସବୁ ହେଇପାରିବ, ଓ ୱାଇ ଓ ୱାଇଟା ସେ ମିଶିକି ହେଇଛି ନା, ତ ଓ ବି ହେଇପାରିବ। ତେଣୁ ୱାଇ ବିଲଙ୍ଗସ୍ ଟୁ ଆର୍ କରିଦେବ। ପିଲେ ଏଇପଟା ଯଦି କ'ଣ ହେଇଯିବ ନା ଏକ୍ସ ୱାଇ ସଚ୍ that କ'ଣ ହେବ କୁହ? ଏଠି ଏପଟେ ଏକ୍ସ ପଟା କ'ଣ ଓ ଏକ୍ସ ଲାଗିଥିବ ନା, ମାନେ ଏଇଟା ପଜିଟିଭ୍ ସାଇଡ଼୍ଟା, ତାକୁ କ'ଣ କହିବା? ଏକ୍ସ ଗ୍ରେଟର ଦ୍ୟାନ୍ ଜିରୋ, ଏକ୍ସଟା ଜିରୋଠୁ ବଡ଼। ୱାଇ କିନ୍ତୁ କ'ଣ ହେଇଥିବ କୁହ? ୱାଇ ହେଇଥିବ, ସବୁ ହେଇପାରିବ, ମାନେ ୱାଇ ବିଲଙ୍ଗସ୍ ଟୁ ଆର୍। ଠିକ୍ ଅଛି ତ? ତାହେଲେ ଏତିକି ଜିନିଷ ଥିଲା ଆମର ହେଲା। ତାପରେ ଆମର କ'ଣ ଅଛି କହିଲ? ତାପରେ ଆମର ଏକ୍ସରସାଇଜ ଅନୁସରଣୀ 5 ଅଛି ହେଲା, ଯେଉଁଟାକି ଏଇଟା ଭିଡ଼ିଓ ଲଙ୍ଗ ହେଲାଣି, ତ ନେକ୍ସଟ କ୍ଲାସ୍ରେ ଅନୁସରଣୀ 5 କରିବେ। ଓକେ, କହିବି ଲାଷ୍ଟ ଭାବୁଥିଲି। ଓକେ, ଯଦି କାହାର କୋଉଠି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସ ଜଣାଇବେ।